ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ତାଙ୍କୁ କିଏ ସେ ଅବା ବୁଝିବ, ତାଙ୍କୁ ବୁଝିବେ ଅତି ମାନବ। ତାଙ୍କୁ କିଏ ସେ ଅବା ପୂଜିବ, ପୂଜା ପାଇଁ ଲୋଡ଼ା ମହାଭାବ, ପୂଜା ପାଇଁ ଲୋଡ଼ା ମହାଭାବ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା ସହିତ ତା ଭିତରେ ଅଭେଦତ୍ୱ ପରିକଳ୍ପନା କରିଛନ୍ତି। କିନ୍ତୁ ଆମ ପାଇଁ ତାହା ଭେଦତ୍ୱରେ ପର୍ଯ୍ୟବସିତ, କାରଣ ଆମ ଭିତରେ ଅଜ୍ଞାନତା ଅଛି। ବ୍ରହ୍ମକୁ ବିଶ୍ଳେଷଣ କରିବାକୁ ପ୍ରାଚୀନ ଧାରାରେ ବିଶେଷ କରି ଦୁଇଟି ଦିଗ ଆମେ ଦେଖୁ, ଗୋଟିଏ ନେତି ଦିଗ ଆଉ ଗୋଟେ ଇତି ଦିଗ। ନେତି ଦିଗର ବହୁତ ପ୍ରଶସ୍ତି ଅଛି, ତାହା ଗୋଟିଏ ବିରାଟ ପଥ କହିଲେ ଚଳିବ। ସମସ୍ତ ଉପନିଷଦ ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିରଚିତ ସମସ୍ତ ଗ୍ରନ୍ଥରେ ନେତିବାଦର କଥା ଅଧିକ ଅଛି। ନେତିବାଦ କହିଲେ ନ ଇତି, ଏହା ନୁହେଁ, ତେବେ କ'ଣ ନା ବ୍ରହ୍ମ ହିଁ ବ୍ରହ୍ମ, ଆଉ ଜୀବ ତାଙ୍କର ପ୍ରାତିଭାସିକ ରୂପ, ସେ ବ୍ରହ୍ମରେ ପରିଣତ ହେବାକୁ ଚାହେଁ। ମୁକ୍ତି ଦ୍ୱାରା ଜୀବ ପରମକୁ ପ୍ରାପ୍ତ ହେବ। ଏଇ ହେଉଛି ନେତିବାଦର କଥା। ଉପନିଷଦ ମାନଙ୍କରେ କେତେ ଶ୍ଲୋକ, ଶହ ଶହ ଶ୍ଲୋକ ଲେଖା ହେଇଛି ଏଇ ନେତିବାଦ ପାଇଁ। ମୁଁ ଇନ୍ଦ୍ରିୟ ନୁହେଁ, ମୁଁ ଦେହ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ମନ ନୁହେଁ, ମୁଁ ସପ୍ତଧାତୁ ନୁହେଁ। ସପ୍ତଧାତୁ, ଧାତୁ ଅସ୍ଥି ମଜ୍ଜା ରକ୍ତ ମାଂସ, ସେ ଧାତୁ, ଏଇ ଧାତୁ କଥା ପଡ଼େନି। ମୁଁ ପଞ୍ଚକୋଷ ନୁହେଁ, ମୁଁ କ୍ରୋଧ ନୁହେଁ, ମୁଁ କାମ ନୁହେଁ, ଲୋଭ ନୁହେଁ, ଈର୍ଷା ନୁହେଁ, ହିଂସା ନୁହେଁ, ମୁଁ ଧର୍ମ ନୁହେଁ, ଅର୍ଥ ନୁହେଁ, କାମ ନୁହେଁ, ମୋକ୍ଷ ନୁହେଁ। ମୋକ୍ଷ ନୁହେଁ କାରଣ ମୁଁ ମୋକ୍ଷ ନିଜେ ହେଇଯାଇଛି, ଖାଲି ପାଇବାକୁ ବାକି ଅଛି, ଭେଟିବାକୁ ବାକି ଅଛି। ତାହେଲେ ମୁଁ କିଏ? ନା ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ନେତିବାଦ କହେ ଏ ଯାହା ଯାହା ସବୁ ଅଛି, ଜଗତ ନୁହେଁ, ମୋ ଦେହ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ କିଛି ବି ନୁହେଁ, ତାହେଲେ ମୁଁ କିଏ? ନା ମୁଁ ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ମୁଁ ବ୍ରହ୍ମ ଅଟେ। ଅହଂ ବ୍ରହ୍ମାସ୍ମି, ଓମ୍ ତତ୍ ସତ୍। ଏଇ କଥାଟି ନେତିବାଦ କହେ। କହେ ଯେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନେତିବାଦ ଭିତରେ ଇତିବାଦ ରହିଯାଇଛି। ମୁଁ ପ୍ରାଣ ନୁହେଁ ଅର୍ଥ ପ୍ରାଣ ଠାରୁ ଭିନ୍ନ ବା ପ୍ରାଣ ଭିତରେ ମୁଁ ସୀମିତ ନୁହେଁ। ଆଗ ପ୍ରାଣକୁ ସ୍ୱୀକାର କଲେ ତାପରେ କହିଲେ ନାଇଁ, ମୁଁ ପ୍ରାଣ ନୁହେଁ, ମୁଁ ଘରେ ନାହିଁ। ଘରକୁ ଆଗ ସ୍ୱୀକାର କଲି, ତାପରେ କହିଲି ମୁଁ ଘରେ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରତ୍ୟେକ ନେତିବାଦର ଆରମ୍ଭରେ ଗୋଟେ ଇତି ଅଛି, ନ ଇତି ନେତି। ମୁଁ ନୁହେଁ ଏହା, ମାନେ ମୁଁ ଏହା ନୁହେଁ, ମୁଁ ଦେହ ନୁହେଁ, ତାମାନେ ଦେହ ଠାରୁ ମୁଁ ଆଉ କିଛି ଅଲଗା କଥା। ତାହେଲେ ଆଗ ଦେହକୁ ସ୍ୱୀକାର କଲି, ତାପରେ କହିଲି ଯେ ତାହାଠାରୁ ମୁଁ ଅଲଗା ବୋଲି। ତାହେଲେ ନେତି ଭିତରେ ଇତିବାଦ ରହିଲା କି ନାହିଁ? ରହିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ରହିଲା। ନେତି କହିଲେ ଏଠାରେ ଆଦୌ ମୂଲ୍ୟହୀନ ଶୂନ୍ୟକୁ ହିଁ ବୁଝାଉ ନାହିଁ। ନାହିଁ କରି କରି ଯେଉଁଠିକି ନେତିବାଦ ଯିବ, ତାହା ଫମ୍ପା ନୁହେଁ, ଶୂନ୍ୟ ନୁହେଁ। ସେ ନାହିଁ କରି କରି ବ୍ରହ୍ମଙ୍କ ପାଖରେ ପହଞ୍ଚିବ ଯେ ମୁଁ ଏହା ନୁହେଁ, ତାହା ନୁହେଁ, ତାହା ନୁହେଁ, ମୁଁ ହେଉଛି ସ୍ୱୟଂ ବ୍ରହ୍ମ। ତେଣୁ ଅହଂ ବ୍ରହ୍ମାସ୍ମି ଏଇ ପାଖରେ ପହଞ୍ଚିବ। ବ୍ରହ୍ମ ଶୂନ୍ୟ ନୁହନ୍ତି। ଦିଟା କଥା ଶ୍ରୀ ଅରବିନ୍ଦ କହିଲେ ନେତିବାଦରେ। ଗୋଟିଏ, ନେତି ଭିତରେ ଗୋଟିଏ ଇତି ଅଛି ଏବଂ ନେତିବାଦ ଯେଉଁଠି ପହଞ୍ଚେ ତାହା ଶୂନ୍ୟ ଫମ୍ପାରେ ପହଞ୍ଚେ ନାହିଁ, ସେ ମଧ୍ୟ ଏକ ପୂର୍ଣ୍ଣତାରେ ପହଞ୍ଚେ। ଏକ ମୂଲ୍ୟହୀନ ଶୂନ୍ୟକୁ ହିଁ ବୁଝାଉ ନାହିଁ। ଏବଂ ପ୍ରକୃତରେ କହିବାକୁ ଗଲେ ଯାହା ସବୁ ଆମକୁ କେବଳ ଶୂନ୍ୟ ବୋଲି ପ୍ରତୀତ ହୋଇଥାଏ, ତାହା ପ୍ରକୃତରେ ଶୂନ୍ୟ ନୁହେଁ, ତାହା ଶକ୍ତି ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇ ରହିଥାଏ। ସତ୍ତାର ବୀର୍ଯ୍ୟ ଦ୍ୱାରା ଭରପୁର ରହିଥାଏ, ଭୂତ ଓ ଭବ୍ୟର ନାନା ସମ୍ଭାବନା ଦ୍ୱାରା ସମ୍ପନ୍ନ ହୋଇ ରହିଥାଏ। ଏ କଥାକୁ ବୁଝିବାର ଅଛି। ଶ୍ରୀ ଅରବିନ୍ଦ କହିଲେ, "But the negative is not a zero. Indeed, whatever appears to us a zero is packed with force." ଆମକୁ ଯାହା ଜିରୋ ପରି ଲାଗୁଛି, ଶୂନ୍ୟ ପରି ଲାଗୁଛି, ତାହା ସେଇଆ ନୁହେଁ, ତାହା ହେଉଛି ପୂର୍ଣ୍ଣ ଶକ୍ତି ଆଉ ସାମର୍ଥ୍ୟରେ ପୂର୍ଣ୍ଣ। ଆଉ ତା ଭିତରେ କ'ଣ ଅଛି? ନେତିବାଦ ଯେଉଁ ଜିରୋ ପାଖରେ ଆମ ମତରେ ପହଞ୍ଚେ, ତାହା ଜିରୋ ନୁହେଁ, ତାହା ଶକ୍ତିରେ ଭରପୁର ଏକ ସମର୍ଥ ସତ୍ତା, ବ୍ରହ୍ମ ସତ୍ତା। ତାଙ୍କ ଭିତରେ ଭୂତ ଆଉ ଭବିଷ୍ୟତର ସମସ୍ତ ସାମର୍ଥ୍ୟ ଅଛି। ସିଏ ଅତୀତରେ ମଧ୍ୟ ଥିଲେ, ଅତୀତରେ ଯାହା ଯାହା ଅତୀତରେ ମଧ୍ୟ ସେ ପରିପୂର୍ଣ୍ଣ ଭାବରେ ଥିଲେ, ଭବିଷ୍ୟତରେ ମଧ୍ୟ ପରିପୂର୍ଣ୍ଣ ଭାବରେ ରହିବେ ସେଇ ବ୍ରହ୍ମ। ବର୍ତ୍ତମାନ ମଧ୍ୟ ସେ ପରିପୂର୍ଣ୍ଣ ଭାବରେ ଅଛନ୍ତି। ତେଣୁ ତାଙ୍କ ଭିତରେ ଭୂତ ପରିପୂର୍ଣ୍ଣ, ଭୂତ ବୋଲେ ସ୍ପିରିଟ ନୁହଁ, ଅତୀତ ପରିପୂର୍ଣ୍ଣ, ତାଙ୍କ ଭିତରେ ଭବିଷ୍ୟତ ବି ପରିପୂର୍ଣ୍ଣ, ତାଙ୍କ ଭିତରେ ବର୍ତ୍ତମାନ ମଧ୍ୟ ପରିପୂର୍ଣ୍ଣ।
ସେ ନିଜ ଶକ୍ତି ତାହେଲେ ତା ନିଜ ଓନ୍ ପାୱାର।
ବ୍ରହ୍ମ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ, ସିଏ ଅନାଦି ଅନନ୍ତ, କେହି ତାଙ୍କର ଜନ୍ମଦାତା ନାହାନ୍ତି। ତେଣୁ ସିଏ ହେଉଛନ୍ତି ଏତେ ସ୍ୱୟଂ ସମ୍ପୂର୍ଣ୍ଣ ଯେ ତାଙ୍କୁ ନେତି ବାଟ ଦେଇ ମଧ୍ୟ ଭେଟିବାକୁ ହୋଇପାରେ, ଇତି ବାଟ ଦେଇ ତାଙ୍କୁ ଭେଟିବାକୁ ହୁଏ। ଯେଉଁ ବ୍ରହ୍ମଙ୍କୁ ନେତିବାଦ ଦେଇ ମଧ୍ୟ ଭେଟିବାକୁ ହୁଏ, ସେଇ ବ୍ରହ୍ମକୁ ଶ୍ରୀ ଅରବିନ୍ଦ ନେତିବାଦକୁ ଅସ୍ୱୀକାର କରୁନାହାନ୍ତି, ମାତ୍ର ତାହାଠାରୁ ଆଉ ଅଧିକ କ'ଣ ବାଟ ଅଛି ତାହା ଦେଖାଉଛନ୍ତି। ତାପରେ ଦେଖିବା।
ଅନପନେୟ।
ଯାହା ଅପନେୟ ନୁହେଁ, ଯାହା ବର୍ଜନୀୟ ନୁହେଁ ତ ତାହା। ତେଣୁ ପୁନଶ୍ଚ ନେତି ରହିଛି ବୋଲି ତାର ପ୍ରତିପ୍ରାନ୍ତ ଇତିଟି ଆଦୌ ନାହିଁ ବା କେବଳ ଏକ ଅବାସ୍ତବତା ହୋଇ ରହିଛି ମଧ୍ୟ ବୋଲି କହି ହେବ ନାହିଁ।
ନେତି ବୋଲି ଆମେ କହିଦେବୁ ନାସ୍ତି ନୁହେଁ, ନ ଇତି। ତା ମାନେ ଇତିଟା ନାହିଁ, ମାନେ ଏଇଟା ନୁହେଁ, ଆଉ କ'ଣ ହେଇଥିବ? ତାହେଲେ କ'ଣ ସେଇଟା? ନାଇଁ, ସେଇଟା ବି ନୁହେଁ। ତାହେଲେ ଆଉ କ'ଣ ହେଇଥିବ? ନା ତାହେଲେ କ'ଣ ଏଇ ଗୋଟାକ? ନା, ଏ ବି ନୁହେଁ। ତାହେଲେ ଆଉ କ'ଣ ହେଇଥିବ କହ? ନା, ଏଇଟା ବି ନୁହେଁ। ଆଉ ତାହେଲେ କ'ଣଟା? କ'ଣ ମାନେ ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଯାହାଙ୍କୁ କୌଣସି ଛାଞ୍ଚରେ ଛନ୍ଦରେ ପକେଇ ହବ ନାହିଁ। ଅର୍ଥ ସବୁ ଛାଞ୍ଚଠୁ ଯିଏ ଅଲଗା, ସବୁ ଛନ୍ଦ ଠାରୁ ଯିଏ ଅଲଗା, ସବୁ ରୂପ ଠାରୁ ଯିଏ ଅଲଗା, ସବୁ ଗୁଣ ଠାରୁ ଯିଏ ଅଲଗା, ସେଇ ହେଉଛନ୍ତି ପରମ ବ୍ରହ୍ମ। ନେତିବାଦ ପରମ ବ୍ରହ୍ମଙ୍କ ପାଖରେ ପହଞ୍ଚେ। ନାହିଁ ନାହିଁ କରି ତାଙ୍କୁ ନାହିଁ କରେନି, ତାଙ୍କୁ ନାହିଁ କରେନି, ତାଙ୍କୁ ହଁ କରେ, ଆଉ ସବୁ କଥାକୁ ନାହିଁ କରେ। ପୁନଶ୍ଚ ନେତି ରହିଛି ବୋଲି ଗଲା, ପ୍ରତି ପ୍ରାନ୍ତ ତାର ଇତିରେ ଯାଉଛି ନା, ଏହା ନୁହେଁ। ତାମାନେ ଏହା ନୁହେଁ କହିଲେ ଏହାକୁ ଆଗ ସ୍ୱୀକାର କଲି, ତାପରେ ତାକୁ ଅସ୍ୱୀକାର କଲି। ଇତିବାଦ ଦ୍ୱାରା ଇତିଟି ଆଦୌ ନାହିଁ ଗଲା। ଇତିବାଦ ଦ୍ୱାରା ବସ୍ତୁ ସତ୍ୟର ସମ୍ପୂର୍ଣ୍ଣ ପରିଚୟଟି ଆମକୁ ମିଳୁନାହିଁ। ବର୍ତ୍ତମାନ ଦେଖିବା ଇତିବାଦ, ଯାହା ଭାଇ କହୁଥିଲେ ଯେ ଅନ୍ନ ବ୍ରହ୍ମେତି ବ୍ୟଜାନାତ, ଅନ୍ନକୁ ହେ ବାବା ମୁଁ ବ୍ରହ୍ମ ବୋଲି ଜାଣିଲି। ନାଇଁ କଲେ କି? କହିଲେ ଆଉ ଥରେ ଯା। ଭୁଲ ବୋଲି କହିଲେନି, କହିଲେ ହେଲାନି, ଆଉ ଥରେ ଯା। ମୁଁ ତାକୁ ଗ୍ରହଣ କଲି, କିନ୍ତୁ ଆଉ କିଛି ରହିଗଲା। ସେଠି ଗ୍ରହଣ କଲିନି, ଆଉ କିଛି ରହିଗଲା। ଇତିରେ ଗ୍ରହଣ କଲି, ପୁଣି କିଛି ରହିଗଲା। ନା ପ୍ରାଣ ବ୍ରହ୍ମେତି ବେଦା, ପ୍ରାଣକୁ ମୁଁ ବ୍ରହ୍ମ ବୋଲି ଜାଣିଲି। ସେ କହିଲେ ଆଉ ଥରେ ଯା। ପୁଣି ମନକୁ ଜାଣିଲି, ତାପରେ ସ୍ୱୟଂ ବ୍ରହ୍ମକୁ ମୁଁ ଜାଣିଲି। ତା ଅର୍ଥ ଇଏ ଇତିବାଦ, ଇଏ ଭିତରେ ଅଛନ୍ତି, ପୁଣି ପ୍ରାଣରେ ବି ଅଛନ୍ତି, ପୁଣି ମନରେ ବି ଅଛନ୍ତି, ପୁଣି ସ୍ୱୟଂ ସେ ପରିପୂର୍ଣ୍ଣ ହେଇ ସର୍ବତ୍ର ଅଛନ୍ତି। ଇତିବାଦ କହେ ଗଛରେ ଅଛନ୍ତି, ମାଛରେ ଅଛନ୍ତି, ପାହାଡ଼ରେ ଅଛନ୍ତି, ପର୍ବତରେ ଅଛନ୍ତି, ପାଣିରେ ଅଛନ୍ତି, ଆକାଶରେ, ସବୁ ସର୍ବତ୍ର ବିରାଜିତ, ସର୍ବଂ ଖଲ୍ୱିଦಂ ବ୍ରହ୍ମ। ସେ କହେ ସବୁଠି ବ୍ରହ୍ମ ଭରିକିରି ଅଛନ୍ତି। ଇତିବାଦ ଦ୍ୱାରା ବସ୍ତୁ ସତ୍ୟର ସମ୍ପୂର୍ଣ୍ଣ ପରିଚୟଟି ଆମକୁ ମିଳୁନାହିଁ। ଯେଉଁ ବସ୍ତୁରେ ଆମେ ଇତି ଇତି ବୋଲି କହୁଛୁ, ତାର ପ୍ରକୃତ ପରିଚୟ ଆମେ ପାଇପାରୁନାହୁଁ, କାରଣ ତା ଭିତରେ ବ୍ରହ୍ମସତ୍ତା କିଭଳି ଭାବରେ ଅଛନ୍ତି ଆମେ ତାହା ବୁଝିପାରୁନାହୁଁ। ଆମେ ଭାବୁଛୁ ବସ୍ତୁର ସୀମାରେ ସିଏ ଅଛନ୍ତି ବା ଏଇ ବସ୍ତୁ ଭିତରେ ଏଇ ବସ୍ତୁ ହିଁ ବ୍ରହ୍ମ। ଇତିବାଦ କହୁଛି ଯେ ଏଇଟି ହିଁ ବ୍ରହ୍ମ, ନା ଏହା ବାହାରେ ଆହୁରି କେତେ କଥାରେ ବ୍ରହ୍ମ ମଧ୍ୟ ଅଛନ୍ତି। ହୁଏତ କୁହାଯାଇପାରେ ଯେ ଏଇ କ୍ଷେତ୍ରରେ ଆମକୁ ଇତିଟିର ସମ୍ପୂର୍ଣ୍ଣ ସତ୍ୟ ମଧ୍ୟ ପ୍ରାପ୍ତ ହେଇପାରୁନାହିଁ। ସିଏ ସବୁ, ସିଏ ପଞ୍ଚଭୂତ, ସିଏ ସବୁ କିଛି, ସିଏ ଜଡ଼, ସିଏ ଚେତନା, ସେ ସବୁ କିଛି। ଇତି କହେ ସବୁ କିଛି। ଆମେ ଯେତିକି ଇତିବାଦ ଦ୍ୱାରା ତାଙ୍କୁ ସବୁ କିଛି ବୁଝୁଛୁ, ସିଏ ଆହୁରି ପ୍ଲସ୍ ସମଥିଙ୍ଗ। କଥାଟା ଏଇଠି ଆମେ ଯେତିକି ଯେତିକି କହିବା, ଆଜ୍ଞା ଗଛରେ ଅଛନ୍ତି ନା? ହଁ ଅଛନ୍ତି, ପ୍ଲସ୍ ସମଥିଙ୍ଗ। ନା ଗଛ ପରେ କାହାକୁ? ପାହାଡ଼ରେ ଅଛନ୍ତି, ହଁ ଅଛନ୍ତି, ପ୍ଲସ୍ ସମଥିଙ୍ଗ। ଝରଣାରେ ଅଛନ୍ତି, ପାହାଡ଼ ଜନିତ ଯେତେ କଥା ଆମେ କହିଗଲୁ ତ, ଝରଣାରେ ଅଛନ୍ତି, ପ୍ଲସ୍ ସମଥିଙ୍ଗ। ଏ ଝରଣା କୂଳରେ ଯୋଉ ହରିଣଟି ଲଡ଼ବଡ଼ ହଉଛି ସେଥିରେ ଅଛନ୍ତି, ପ୍ଲସ୍ ସମଥିଙ୍ଗ। ଏ ଘରେ ଅଛନ୍ତି, ପ୍ଲସ୍ ସମଥିଙ୍ଗ। ଏ ବାରିରେ ଅଛନ୍ତି, ପ୍ଲସ୍ ସମଥିଙ୍ଗ। ଏ ଛାତରେ ଅଛନ୍ତି, ହଁ ଅଛନ୍ତି, ପ୍ଲସ୍ ସମଥିଙ୍ଗ। ନା ଆକାଶରେ ଅଛନ୍ତି, ହଁ ଅଛନ୍ତି, ପ୍ଲସ୍ ନା ବର୍ଷା ଯେତେ ବର୍ଷାରେ ଅଛନ୍ତି, ମେଘରେ, ନା ହଁ ଅଛନ୍ତି, ପ୍ଲସ୍। ଇନ୍ଦ୍ରଧନୁରେ ଅଛନ୍ତି, ହଁ ଅଛନ୍ତି, ପ୍ଲସ୍ ସମଥିଙ୍ଗ। ଏମିତି ଏଇ ଆମେ ଯେତେ ଯେତେ ପରିକଳ୍ପନା କଲେ ମଧ୍ୟ ଆଉ ପ୍ଲସ୍ଟା ରହିବ ନା ନାହିଁ?
ଭାରି ବଢ଼ିଆ ପାଠ, ବୁଝିଲେ ନା? ବହୁତ ମିଠା। ଯେତେ ଆମେ କହିବୁ, ଆମ ଯେତିକି ଭାବନା, ପାଠ, ଜ୍ଞାନ, ଯେତେ ଆମେ ବିଦ୍ୟା ଶାସ୍ତ୍ର ଯେତେ ଆମେ ପ୍ରୟୋଗ କରି, ଆମେ ଯେତେ ତାଙ୍କୁ କହିବୁ ସେ ଏହା ସେହା ତାହା, ସେ କହେ ହଁ ପ୍ଲସ୍ ସମଥିଙ୍ଗ। ଏଇ ହେଉଛନ୍ତି ବ୍ରହ୍ମ। ବୁଝିଗଲା ଯେ ଇତି ବାଦ ଦ୍ୱାରା, ହଁ, ଇତିର ସମ୍ପୂର୍ଣ୍ଣ ସତ୍ୟ ମଧ୍ୟ ପ୍ରାପ୍ତ ହୋଇପାରୁନାହିଁ। ଆମେ ବ୍ରହ୍ମଙ୍କୁ ଇତିବାଦ ଦ୍ୱାରା ପୂର୍ଣ୍ଣତଃ ଜାଣିପାରିବୁ ନାହିଁ। ଆମେ ବ୍ରହ୍ମଙ୍କୁ ନେତିବାଦ ଦ୍ୱାରା ମଧ୍ୟ ପୂର୍ଣ୍ଣ ଭାବରେ ଜାଣିପାରିବୁ ନାହିଁ। ତାହେଲେ କ'ଣ କରିବୁ ନା, କାରଣ ଇତି ଓ ନେତି, ଭାବ ଓ ଅଭାବ କେବଳ ଯେ ପରସ୍ପରର ପାର୍ଶ୍ୱବର୍ତ୍ତୀ ହୋଇ ରହିଛନ୍ତି ତା ନୁହେଁ, ସେମାନେ ପରସ୍ପର ସହିତ ସମ୍ବନ୍ଧିତ ହୋଇ ରହିଛନ୍ତି। ଏଇଠି ତାର କନକ୍ଲୁଜନ ଦେଲେ, ତାର ସେ ସମାଧାନ ଦେଲେ। କହିଲେ ଯିଏ ଇତି ସେଇ ନେତି, ସିଏ ଗୋଟେ ମୁଦ୍ରାର ଦି ପାଖ ଭଳିଆ। ସେ ଏକା ବ୍ରହ୍ମଙ୍କୁ ବିଚାର କରିବାକୁ, ତାଙ୍କ ପାଖରେ ପହଞ୍ଚିବାକୁ ଦିଟା ଉପାୟ ମାତ୍ର। ତେଣୁ ନେତି ଇତି ନେତି ଭାବ ଅଭାବ, ଗୋଟେ ହେଉଛି ଅଭାବ, ମାନେ ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ନୁହେଁ ନୁହେଁ ହୋଇକିରି ପରିପୂର୍ଣ୍ଣତାରେ ପହଞ୍ଚିବ, ହଁ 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 ହେଇକିରି ମଧ୍ୟ ପରିପୂର୍ଣ୍ଣତାରେ ପହଞ୍ଚିବ। ତେଣୁ ଦିଟା ଯାକ ନେତି ଆଉ ଇତି, ଭାବ ଆଉ ଅଭାବ, ଏ ଦିଟି ଯାକ ମାର୍ଗ କି ବାଟ ଏ ପରସ୍ପରର ପାଖରେ ଅଛନ୍ତି। ଇତି ପାଖରେ ଗୋଟେ ନ ଲାଗିଛି, ନ ଯୁକ୍ତ ଇତି ସମାନ ନେତି। ତେଣୁ ନଟା ଇତି ପାଖରେ ଅଛି, 2 ମାଇଲ ଦୂରରେ ନାହିଁ। ଆମକୁ ଲାଗୁଥିବ ଏହା ହିଁ ଭାରତୀୟ ଆଧ୍ୟାତ୍ମିକତା। ପ୍ରବଚକମାନେ ଘଣ୍ଟା ଘଣ୍ଟା, ଦିନ ଦିନ, ବର୍ଷ ବର୍ଷ ନେଉଛନ୍ତି ଏକଥା ବୁଝେଇବା ପାଇଁ। ଆମକୁ ଶ୍ରୀ ଅରବିନ୍ଦ ଟିକେ ସହଜ କରିଦେଇଛନ୍ତି ବୋଲି ଆମେ ତଥାପି ଭାବୁଛୁ ବଡ଼ କଷ୍ଟ। ସବୁ କଷ୍ଟକୁ ସହଜ କରିଛନ୍ତି ଶ୍ରୀ ଅରବିନ୍ଦ। ଖାଲି ଇତି ବୁଝେଇବେ ବୋଲି ବର୍ଷେ ଲାଗିବ, ବର୍ଷେ ଲାଗିବ ପ୍ରବଚକଙ୍କୁ। ଗୋଟିଏ ଧାଡ଼ି, ଗୋଟିଏ ଉପନିଷଦର ଗୋଟିଏ ଶ୍ଲୋକ 2 ଘଣ୍ଟା ଲାଗିବ, ହାରମୋନିୟମ ବାଜିବ ମଝିରେ। କେତେ ଉପନିଷଦ ଅଛି, କେତେ ଶ୍ଲୋକ ଅଛି, ଶହ ଶହ ହଜାର ହଜାର ଶ୍ଲୋକ ଅଛି। କଣ ତାହେଲେ ଏଇ ଯୋଉ ନେତି ମାନେ କାହିଁକି ଏ ସବୁ ଗୁଡାକ ସେ ନାହିଁ କରିଦେଲେ ନା, ଏ ସବୁ ପରିବର୍ତ୍ତନଶୀଳ, ତେଣୁ ଏହା ବ୍ରହ୍ମ ହୋଇପାରିବେ ନାହିଁ। ନେତିର ଏ କଥା ହଉଛି, ଏମାନଙ୍କୁ ସେ ମନା କରୁନାହାନ୍ତି। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବ୍ରହ୍ମ ଜୀବେବ ଜୀବ ବ୍ରହ୍ମେବ ନାପର। କଣ କହିଲେ ସିଏ? କହିଲେ ମୁଁ ସବୁ ଶାସ୍ତ୍ର ପଢିଲି। କଣ କଣ ପଢିଲି ନା, 4 ବେଦ ପଢିଲି। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଆମେ ନୁହଁ। ଜଗତଗୁରୁ କହିଲେ 4 ବେଦ, 108 ଉପନିଷଦ, ଅଷ୍ଟାଦଶ ପୁରାଣ, 15 ଗୀତା, ଗୀତା 15, ଏ ଗୀତା ନୁହେଁ ଗୋଟିଏ, ଆଉ 14 ଗୀତା ଅଛି। ରାମ ଗୀତା, ସୀତା ଗୀତା, ଅଷ୍ଟାବକ୍ର ଗୀତା, 15 ଗୀତା, 5 ରାମାୟଣ, ତା ବାହାରେ ଆଉ ଯେତକ ଯାହା ଆମର ପ୍ରାଚୀନ ସାହିତ୍ୟ, କାବ୍ୟ ଇତ୍ୟାଦି ସବୁ ପଢି ସବୁକୁ ଗ୍ରାଇଣ୍ଡରରେ ଭର୍ତ୍ତି କରି ସୁଇଚ୍ ଦେଲି, ଗ୍ରାଇଣ୍ଡିଙ୍ଗ କରି ଛାଣିଲି, ଯାହା ବାହାରିଲା। ତାପରେ ଯେତିକି ପାଇଲି ସେତିକି ଅଧ ଶ୍ଲୋକରେ ଲେଖିଦେଲି। ଶ୍ଲୋକାର୍ଦ୍ଧେନ, ଅର୍ଦ୍ଧ ଶ୍ଲୋକରେ ପ୍ରବକ୍ଷ୍ୟାମି କହୁଅଛି, ଯଦୁକ୍ତ ଗ୍ରନ୍ଥ କୋଟି ବି, କୋଟି କୋଟି ଗ୍ରନ୍ଥରେ ଯତ୍ ଉକ୍ତ ହୋଇଅଛି କୁହା, କୋଟି କୋଟି ଗ୍ରନ୍ଥରେ ଯାହା କୁହାଯାଇଛି ମୁଁ ତାକୁ ଶ୍ଲୋକାର୍ଦ୍ଧରେ କହୁଅଛି। କଣ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମିଥ୍ୟା ବୋଲେ ମିଛ ନୁହଁ, ପରିବର୍ତ୍ତନଶୀଳ। କାହିଁ କହିଲେ ମୁଁ ଦେହ ନୁହେଁ ନା ମୋ ଦେହ ଆଜି ଯୋଉ ଅଛି କାଲିକି ଅଲଗା ବାଗ ହେଇଥିବ ନଥିବ, ତେଣୁ ତାହା ବ୍ରହ୍ମ ହୋଇପାରିବ ନାହିଁ। ମୁଁ ପ୍ରାଣ ନୁହେଁ ଅର୍ଥ କ'ଣ? ସେ କ୍ୟାନସେଲ କଲେନି, କହିଲେ ମୋ ଆଜିର ପ୍ରାଣ କାଲିକି ନଥିବ। ଆଜି ଏତିକି ବେଳକୁ ଯୋଉ ଭୋକ ହଉଛି, କାଲି ଏତିକି ବେଳକୁ ସେ ଭୋକ ଆଉ ଘଣ୍ଟାକୁ ଅଧଘଣ୍ଟାକୁ ସେ ଭୋକ ଶୋଷ ନଥିବ, କାରଣ ପ୍ରାଣର ଧର୍ମ ହଉଛି ଭୋକ ଆଉ ଶୋଷ। ମୁଁ ମନ ନୁହେଁ, କାହିଁକି ନା ମନ ପରିବର୍ତ୍ତନଶୀଳ। ଏ ବର୍ତ୍ତମାନର ମନ ଆଉ ଅଧ ଘଣ୍ଟାକୁ ନଥିବ, ବଦଳି ଯାଇଥିବ। ମନର ଧର୍ମ ହଉଛି ସୁଖ ଆଉ ଦୁଃଖ। ଅଧ୍ୟାତ୍ମ ଶାସ୍ତ୍ର କହେ ଦେହର ଧର୍ମ ଜନ୍ମ ଆଉ ମୃତ୍ୟୁ। ଏସବୁ ମନେ ରଖିବା କଥା କେବଳ ନୁହେଁ, ଲେଖିବା କଥା। ଏମିତି ଉଡ଼ି ଯାଉଛି କ'ଣ ସେ ନୁହଁ କାମ ଗୁଡ଼ାକ ଲେଖିବା ଶାସ୍ତ୍ର ଗୁଡ଼ାକ କ'ଣ କହିଲେ ନା ଦେହର ଧର୍ମ ହଉଛି ଜନ୍ମ ଆଉ ମୃତ୍ୟୁ, ପ୍ରାଣର ଧର୍ମ ହଉଛି ଭୋକ ଆଉ ଶୋଷ, ମନର ଧର୍ମ ହଉଛି ସୁଖ ଆଉ ଦୁଃଖ। ତେଣୁ ଇଏ ମୁଁ ଏହା ନୁହେଁ ମାନେ ବର୍ତ୍ତମାନର ଯୋଉ ମନ ଆଉ ଅଧଘଣ୍ଟାକୁ ଘଣ୍ଟାକୁ ନାହିଁ, ତେଣୁ ମୁଁ ବ୍ରହ୍ମ ହୋଇପାରିବି, ମନ ବ୍ରହ୍ମ ହୋଇପାରିବ ନାହିଁ। ସବୁ ବଦଳିଯିବ, ଏଇ ଗଛ କାଲିକି ନାହିଁ, ପତ୍ର ଛାଡ଼, ସବୁ। କେବଳ ବ୍ରହ୍ମ ହେଉଛନ୍ତି ଅପରିବର୍ତ୍ତନୀୟ। ତେଣୁ ସିଏ ପରିପୂର୍ଣ୍ଣ, ଅମୃତମୟ, ଆନନ୍ଦମୟ, ଆଉ ସିଏ ହିଁ ସତ୍ୟ। ସେ ଗତକାଲି ଥିଲେ, ଆଜି କାଲି ରହିବେ। ଇଏ ଗତକାଲି ଏ ଦେହ ନଥିଲା, ଏଇ ଦେହ ନା ହଁ ଥିଲା ତ ମୋର ନାହିଁ, କେତେ ସେଲ୍ ବଦଳିଗଲାଣି। ତେଣୁ ଆଜିର ଇଏ ଦେହ ଗତକାଲି ନଥିଲା, କାଲିକି ମଧ୍ୟ ନଥିବ। ହଁ ଅଛି ଆଜ୍ଞା, ମୋର ରହିବ ନା, ମୁଁ କାଲି ନାଇଁ, ବଦଳ କେତେ ସେଲ୍ ବଦଳିଗଲାଣି ବଡି ଭିତରେ। ତେଣୁ ଆଜିର ଏ ଦେହ ନାହିଁ, ଗୋଟେ ନଦୀରେ କେହି ଦୁଇଥର ପାରେ ନାହିଁ ନ୍ୟାୟରେ। ତେଣୁ ସେଇ କଥା ନୀତିବାଦ କହେ। ଏ ବହୁତ ବିରାଟ ତତ୍ତ୍ୱ, କାହିଁକିନା ସେ କହିଲେ ଏତେ ଯାକ ଉପନିଷଦ ଏଇଆ କହୁଛି, ଶ୍ଲୋକାର୍ଦ୍ଧେନ କେଡ଼େ ବଡ଼ କଥା। କେବଳ ଶ୍ରୀ ଅରବିନ୍ଦ ନୂଆ କଥା କହିଲେ ଯେ ବ୍ରହ୍ମ ସତ୍ୟ, ଜଗତ ସତ୍ୟ। କେଡ଼େ ବଡ଼ ସାଧନା ନ କଲେ, କେଡ଼େ ବଡ଼ ଶକ୍ତିକୁ ନ ଆଣିଲେ, କେଡ଼େ ବଡ଼ ଆଲୁଅ ସେ ନ ଆଣିଲେ, ଏତେ ଏତେ ଶାସ୍ତ୍ରକୁ ଅତିକ୍ରମ କରି କହିପାରିଥାନ୍ତେ? କେବେ ଆମେ ଭାବିଛୁ ଆମେ କେଡ଼େ ଭାଗ୍ୟବାନ ବୋଲି? ଆମେ ତାଙ୍କୁ ଦିଅଁରେ ପକେଇ ସେ ଏମିତିକା ସତ୍ସଙ୍ଗ କରିବାକୁ ଯାଉଛୁ ବୋଲି ଭାବି ପୁଣ୍ୟ ଅର୍ଜନ କରିବୁ କାର୍ତ୍ତିକ ମାସରେ, ପୁଣି ମାର୍ଗଶିର ଆଜି ପ୍ରଥମ, ତେଣୁ ଚାଲ ଯିବା ଗୋଟେ ପାଠଚକ୍ର ଆଟେଣ୍ଡ କରିବା। କ'ଣ ହବ? ସତ୍ସଙ୍ଗ ହବ, ସମସ୍ତଙ୍କ ସାଙ୍ଗେ ଗୋଟେ ଦେଖା ସାକ୍ଷାତ ହବ। ଏଇଆ ନୁହେଁ, ଏତେ ପରମ୍ପରା, ସୁଦୀର୍ଘ ପରମ୍ପରା କାଟି ନାହାନ୍ତି। କହୁଛନ୍ତି ସେ ଗୋଟେ ଗ୍ରାଣ୍ଡ ଟ୍ରଙ୍କ ରୋଡ ଅତିକ୍ରମ କରି ଆଉ ଗୋଟେ ମାଇଲ ଖୁଣ୍ଟ ପୋତିଲେ, ଚନ୍ଦ୍ର ଅଭିଯାନ କରି ସେମାନେ ବାନା ଉଡ଼େଇଥିଲେ, ମନା ନାହିଁ। ସେ ଆଉ ଗୋଟେ ବାନା ତାକୁ ଅତିକ୍ରମ କରି ଗୋଟେ ବଡ଼ ବାନା ପୋତି ଦେଲେ ଶ୍ରୀ ଅରବିନ୍ଦ। ତାକୁ ମନା କଲେନି, ଉପାଡ଼ି ଫୋପାଡ଼ି ନାହାନ୍ତି, ସେ ବାନାକୁ ଉପାଡ଼ିକିରି ଫୋପାଡ଼ି ନାହାନ୍ତି। ତେଣୁ କହିଲେ ନେତି ଆଉ ଇଏ କେବଳ ପରସ୍ପରର ପାର୍ଶ୍ୱବର୍ତ୍ତୀ ହୋଇ ରହିଛନ୍ତି। ସେ ଦିଟା ଯାକ କଥା ପାଖକୁ ପାଖ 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 ହାତ ଧରା ଧରି ହେଇ ଚାଲିଛନ୍ତି, ଏକା ଜାଗାରେ ମଧ୍ୟ ପହଞ୍ଚୁଛନ୍ତି, ପରସ୍ପର ଉପରେ ନିର୍ଭର କରି ରହିଛନ୍ତି। ନେତି ଉପରେ ଇତି ନିର୍ଭରଶୀଳ, ଇତି ଉପରେ ମଧ୍ୟ ନେତି ନିର୍ଭରଶୀଳ। ନେତି କେମିତି ନିର୍ଭରଶୀଳ? ଆମେ ତ ନେତିରେ ଇତି ନିର୍ଭରଶୀଳ ଜାଣିଲୁ, କାହିଁକିନା ନ ଯୁକ୍ତ ଇତି। ଇତିରେ କେମିତି ନେତି ନିର୍ଭରଶୀଳ ହେଲା? କେମିତି ନା ଏହା ସିଏ କହୁଛନ୍ତି ଏଥିରେ ଏହା ନୁହେଁ, ତାଠୁ ଅଲଗା। ଇଏ କହୁଛନ୍ତି ଏତିକି ନୁହେଁ। କଥାଟା ବୁଝି ହଉଛି ନା? ସେ କହିଲେ ଏହା ନୁହେଁ, ଏହା ନୁହେଁ, ତାହେଲେ ତାହା ନାଇଁ, ତାହା ବି ନୁହେଁ। ଇଏ କହୁଛନ୍ତି ଏତିକି ନୁହଁ, ନୁହେଁ ଦିଟା ଏକର କମନ।
ମ୍ୟାଥମେଟିକ୍ସ ପରା ବୁଝି ହଉଛି ନା? କମନଟା ହଉଛି ଏଇଆ, ତାହେଲେ ଅନକମନଟା ହଉଛି ଏତିକି ନୁହେଁ, ଏହା ନୁହେଁ।
ଏହାଟା ହଉଛି କମନ।
ନାଇଁ ନାଇଁ, ହଁ।
ନା, ଏହାଟା କମନ ନୁହେଁ ନା କେମିତି?
ଆଉ?
ଏହା ଅଛି ବୋଲି ସେ କହୁଛି ନୁହେଁ ଏଇଟା।
ହଁ, ନାଇଁ ନାଇଁ, ଗୋଟେ ଜଣେ କହୁଛନ୍ତି ଯେ ଏତିକି ନୁହେଁ, ହଁ ନୁହେଁ, ଏତିକି ନୁହେଁ, ଆଉ ଜଣେ କହୁଛନ୍ତି ଏହା ନୁହେଁ।
ଏତିକି ନୁହେଁ। ସେ ଏହାଟା କମନ, ସବୁ ସମସ୍ତେ ସ୍ୱୀକାର କରୁଛି ଏହା।
ଏହା ନୁହେଁ, ଏତିକି ନୁହେଁ।
ହଁ।
ନୁହେଁଟା କମନ ହେଲା।
ନାଇଁ ନାଇଁ।
ହଁ, ନୁହେଁଟା, ହଁ ନୁହେଁଟା ବି କମନ ହେଲା। କାହିଁ କହିଲେ ଜଣେ କହୁଛି ଏତିକି ନୁହେଁ ମାନେ ପ୍ରାଣ ତକ କେବଳ ନୁହେଁ, ଆଉ କିଛି ଅଛି। ସିଏ କହୁଛନ୍ତି ପ୍ରାଣ ବି ନୁହେଁ, ସିଏ ଆଉ କ'ଣ। ଦିଟା କଥା ପରସ୍ପରକୁ ସମୃଦ୍ଧ କରୁନାହାନ୍ତି କି? ପରସ୍ପର ବିପରୀତ କି? ବିପରୀତ ନୁହନ୍ତି। ସିଏ ତାଙ୍କର ଯାହା କହିବାର କଥା ଇଏ ବି ସେଇଆ କହୁଛନ୍ତି, କିନ୍ତୁ ଇଏ ଆଉ ଟିକେ ଅଲଗା ବାଗ୍ୟରେ କହୁଛନ୍ତି। କହିଲେ ତମର ଏହା ନୁହେଁ ଆଉ କ'ଣ? ସେ କହୁଛନ୍ତି ଏତିକି ନୁହେଁ ଆଉ କେତିକି। ତଫାତଟା ହଉଛି ଏତିକି, ଜଣେ ରଖିକିରି କହୁଛି ଆଉ ଅଛି, ଜଣେ କହୁଛି ନାଇଁ ଇଏ ନୁହେଁ ଆଉ କ'ଣ ଅଛି, ଇଏ ନୁହେଁ ସିଏ, ସିଏ ନୁହେଁ ସିଏ। ତେଣୁ ପରସ୍ପର ଉପରେ ନିର୍ଭର କରି ରହିଛନ୍ତି। ସେମାନେ ହେଉଛନ୍ତି ପରସ୍ପରର ପରିପୂରକ। ଶ୍ରୀ ଅରବିନ୍ଦ ଏ କଥା, କାହିଁକିନା ଦିଟା ବାଦ, ଗୋଟେ ଇତିବାଦ ଗୋଟେ ନେତିବାଦ। ଏ ଇତିବାଦ ନେତିବାଦ ଭିତରେ ସମନ୍ୱୟ ଆଣିବା ପାଇଁ ଯେଉଁ ସାମର୍ଥ୍ୟ ଲୋଡ଼ା, ସେଇଟା ଶ୍ରୀ ଅରବିନ୍ଦଙ୍କର ଅଛି। ସେ ତେଣୁ କହି ଲେଖିପାରନ୍ତି, କହିପାରନ୍ତି ଯେ ଏ ଦିଟା ଯାକ କଥା ପରସ୍ପର ପରିପୂରକ, ଏ ଦିହେଁ ବିରୋଧୀ ନୁହନ୍ତି। ଏବଂ ଏକ ସମଗ୍ର ଓ ସର୍ବୋତ୍ତ ଦୃଷ୍ଟି ଦେଇ ଦେଖିଲେ ଗୋଟିଏ ଅନ୍ୟଟିର ସତ୍ୟଟିକୁ ଉଦ୍ଘାଟନ କରିଦେଇ ପାରିବ। ଇତିବାଟେ ଗଲେ ମଧ୍ୟ ନେତି କଥାଟାକୁ ସିଏ ବୁଝିପାରିବ। ଯିଏ ଇତିବାଦୀ ସେ ନେତିବାଦୀକୁ ଭଲ ବୁଝିପାରିବ, ଯିଏ ନେତିବାଦୀ ସେ ଇତିବାଦୀକୁ ଭଲ ବୁଝିପାରିବ। ତାଙ୍କ ଭିତରେ କଳିକଜିଆ ନାହିଁ। ବାହାରେ ସେ ବେଶ ଚିନାବାଦାମ ଏକାଠି, ଭିତରେ ଝଗଡ଼ା ଲାଗିଲା ପରି ଆମକୁ ଲାଗୁଅଛି। ଲାଗୁନାହାନ୍ତି ଝଗଡ଼ା? ଜମା ଲାଗୁନାହାନ୍ତି। ଝଗଡ଼ା ଲାଗିଲେ ବାହାରେ ଚିନାବାଦାମ, ଆମକୁ ଝଗଡ଼ା ଲାଗିଲା ପରି ଲାଗୁଛନ୍ତି। ଆମକୁ ଲାଗୁଛି ନେତିବାଦ ଇତିବାଦ ସେ ପରସ୍ପର ବିରୋଧୀ। ନାଇଁ, ବିରୋଧୀ ନୁହେଁ। ସମଗ୍ର ସର୍ବତ ଦୃଷ୍ଟି ଦେଖିଲେ ଗୋଟିଏ ଅନ୍ୟଟ ସତ୍ୟଟିକୁ ଉଦ୍ଘାଟନ କରିଦେଇ ପାରିବେ। ମାତ୍ର ସୀମାବଦ୍ଧ ମନୋଭୂମି ସେ ଯାଏଁ ଆଦୌ ପହଞ୍ଚି ପାରିବ ନାହିଁ। ଗୋଟିଏ ଗୋଟିଏ ବାକ୍ୟ, ଗୋଟିଏ ଗୋଟିଏ ବେଦ ବାକ୍ୟ କେତେ ଶୀଘ୍ର ଶୀଘ୍ର ଲେଖୁଛନ୍ତି। ଗୋଟେ ଶ୍ଲୋକକୁ ଜଣେ ପ୍ରବଚକ ଘଣ୍ଟେ ବୁଝାଉଛନ୍ତି, ଗୋଟେ ଘଣ୍ଟା। ମୁଁ ପ୍ରବଚନ ଶୁଣିଛି ଏଇ କଥା ଜାଣିବା ପାଇଁ, ଏଇ କମ୍ପେୟାର କରିବା ପାଇଁ ମୁଁ ଇଚ୍ଛା କରି ଶୁଣିଛି ପ୍ରବଚନ। ଗୋଟିଏ ଘଣ୍ଟା ଗୋଟିଏ ଶ୍ଲୋକ, କାହିଁ ଗୋଟେ ଧାଡ଼ିକରେ ଆଗେଇ ଯାଉଛି, ଆଗେଇ ଯାଉଛି, କେତେ କେତେ ପାଠ କହିଲେ କି ମନଭୂମି ଆମର ପହଞ୍ଚି ପାରିବ ନାହିଁ। କୋଉଥିରେ ନା ଇତି ନେତି ହାତ ଧରା ଧରି ହେଇ ଚାଲନ୍ତି ନା, ନ ଇତି ନାହିଁ ବୋଲିକିରି ନାହିଁ ଶବ୍ଦ ଅଛି, ପୁଣି ଚାଲିବେ କେମିତି? ତାଙ୍କର ଆମର ପଡ଼େନି, ପଡ଼େନି। ଆମେ ଭାବୁଛୁ ତାଙ୍କର ବେଶ ପଡ଼େ, ଆମ ମନ କହୁଛି ପଡ଼େ। ଯେମିତି ସିଏ କଚେରୀ ଭିତରେ ପରସ୍ପର କଥାକୁ କାଟିକିରି ଏକଦମ ଆମକୁ ଭାବୁ ଯେ ପରସ୍ପର ଏକଦମ ଲାଗିଗଲେଣି କଳିକଜିଆ, ଆଉ ବୋଧେ ଜୀବନ ସାରା ଏମାନେ ବନ୍ଧୁ ହୋଇ ପାରିବେ ନାହିଁ। ବେଶ ସେ ଦ୍ୱାର ଡେଇଁଲେ, କାନ୍ଧରେ ହାତ ପକେଇ ଚାଲିଲେ। ତେଣୁ ଆମକୁ ଲାଗେ, କାରଣ ଆମେ ସୀମିତ ଚେତନାରେ ଥାଉ, ଆମକୁ ଲାଗେ ଇତିବାଦ ନେତିବାଦ ପରସ୍ପର, କାରଣ ଆମେ ସୀମିତ ଚେତନାରେ ମନଭୂମିରେ ଅଛୁ।
କେବଳ ଗୋଟିକୁ ଦେଖୁଥିବା ପର୍ଯ୍ୟନ୍ତ ଆମେ ତାହାର ଯଥାର୍ଥ ଓ ସମ୍ପୂର୍ଣ୍ଣ ପରିଚୟଟି କଦାପି ପାଇବା ନାହିଁ। ଏଇଠି ସମନ୍ୱୟ ହେଉଛି ଶ୍ରୀ ଅରବିନ୍ଦଙ୍କର ସ୍ୱତନ୍ତ୍ରତା, ଯାହା କୁହାଗଲା ଯେ in Sri Aurobindo everything is positive, nothing negative. ନେତିବାଦକୁ ଅସ୍ୱୀକାର କଲେନି କି ଇତିବାଦକୁ ମଧ୍ୟ ସେ ଅସ୍ୱୀକାର କଲେନି। ସିଏ କହିଲେ ଦୁଇଟି ଯାକ କଥାର ଲକ୍ଷ୍ୟ ଏକ, ହାତ ଧରା ଧରି ଯାଉଛନ୍ତି ଏକ, ପାଖାପାଖି ଯାଉଛନ୍ତି, ସାଙ୍ଗ ହେଇ ଯାଉଛନ୍ତି ଏକ, ଠିକ।
ପରସ୍ପର ପରିପୂରକ।
ପରସ୍ପର ସିଏ ତାକୁ ତା ଦ୍ୱାରା ସିଏ ପୂର୍ଣ୍ଣ, ତା ଦ୍ୱାରା ସିଏ ପୂର୍ଣ୍ଣ। ତେଣୁ ଗୋଟିକୁ ଦେଖିଥିଲା ବେଳେ ଆମେ ପୂର୍ଣ୍ଣତା ପାଇବାନି। ଅତଏବ ଆମକୁ ନେତିବାଦକୁ ବି ଅତିକ୍ରମ କରିବାକୁ ହବ। ଅତିକ୍ରମ, ଗ୍ରହଣ କଥା କହୁନାହାନ୍ତି। ଆଉ ଇତିବାଦକୁ ମଧ୍ୟ ଅତିକ୍ରମ କରିବାକୁ ହବ। ଅତିକ୍ରମ କଲା ବେଳେ ଗ୍ରହଣ ଆଗ କରି ଅତିକ୍ରମ କରିବାକୁ ହୁଏ। ମୁଁ ଏ ଘରକୁ ଅତିକ୍ରମ କରି ଦାଣ୍ଡପଟକୁ ଗଲି, ଉଡ଼ିକି ଯାଇନି ମ। ଅତିକ୍ରମ କରି ଗଲି ଅର୍ଥ ଏ ବାଟ ପାସ୍ କରିକି ଏ ବାଟରେ ସେ ବାଟକୁ ଗଲି। ଆଗ ଘରକୁ ଗ୍ରହଣ କଲି, ସ୍ୱୀକାର କଲି ଘରକୁ, ରାସ୍ତାକୁ ସ୍ୱୀକାର କଲି, କିନ୍ତୁ ରାସ୍ତାରେ ଅଟକି ନ ଅଟକି ରାସ୍ତାକୁ ଅତିକ୍ରମ କରି ଗଲି। ତେଣୁ ଇତିବାଦ ଆଉ ନେତିବାଦରେ ନ ଅଟକି ଆଉ ଟିକେ ଆଗକୁ ଗଲେ ହିଁ ପ୍ରକୃତ ଅନୁଭବ ଅଧିକ ହବ। ଏଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ଯେତେବେଳେ ଆମେ ଗୋଟିକୁ ତାର ଆପାତ ବିରୋଧୀ ତତ୍ତ୍ୱଟିର ବ୍ୟଞ୍ଜନା ଦେଇ ବିଚାର କରି ଦେଖିବା, ଆମେ ଯେତେବେଳେ ଗୋଟେ ସଜେଷ୍ଟିଭ ଦୃଷ୍ଟି ନେଇ ଦେଖିବା, ବ୍ୟଞ୍ଜନା ହେଉଛି ସଜେସନ, ମାନେ ବିରୋଧ ନୁହେଁ, ଗୋଟେ ସଜେସନ ଦେବା, ସଜେଷ୍ଟିଭ ଦୃଷ୍ଟିରେ ଦେଖିବା, ଗୋଟେ ପଜିଟିଭ ଦୃଷ୍ଟିରେ ଦିହିଁକି ଦେଖିବା, ତାହେଲେ ଯେତେବେଳେ ଆମେ ଗୋଟିକୁ ତାର ଆପାତ ବିରୋଧୀ, ବିରୋଧୀ ନୁହେଁ, ଗୋଟେ ଜଣା ପଡୁଛି ବିରୋଧୀ ଭଳିଆ, ହଁ, ତତ୍ତ୍ୱଟିର ବ୍ୟଞ୍ଜନା ଦେଇ ବିଚାର କରି ଦେଖିବା, ଆମେ ଗୋଟେ ସଜେଷ୍ଟିଭ ଆଟିଚ୍ୟୁଡ ନେଇ, ପ୍ରକୃତରେ ତାଙ୍କ ଭିତରେ ବିରୋଧ ନାହିଁ, ଆମକୁ ଲାଗୁଛି, ଆମ ଲାଗିବାଟା ଠିକ ନୁହେଁ, ଗୋଟେ ସଜେଷ୍ଟିଭ ଆଟିଚ୍ୟୁଡ ନେଇ ଆମେ ଯଦି ଦେଖିବା ଦୁହିଁଙ୍କୁ, କାହାକୁ? ଇତି ଆଉ ନେତି, ସେତିକି ବେଳେ ହିଁ ଆମେ ଗଭୀରତର ମର୍ମ ସତ୍ୟଟିକୁ ଜାଣିପାରିବା। ଆମେ ଯଦି ଉଭୟଙ୍କୁ ଆମେ ଗ୍ରହଣ କରିବା, ଆମ ସଜେଷ୍ଟିଭ ଦୃଷ୍ଟି ନେଇକରି, ସଜେସନ ନେଇକରି, ବିରୋଧ ନେଇକରି ନୁହେଁ, ଯଦି ଆମେ ଗ୍ରହଣ କରିବା ଯେ ହଁ, ତା ଭିତରେ ମଧ୍ୟ ମହତ୍ଵ ଅଛି ନେତିବାଦରେ, ହଁ, ଇତିବାଦରେ ମଧ୍ୟ ମହତ୍ଵ ବା ଗୁରୁତ୍ୱ ଅଛି, ଦୁଇଟି ଯାକ କଥାକୁ ଯୋଉଟାକି ଆମକୁ ଆପାତ ବିରୋଧୀ ଭଳି ଲାଗୁଛି, ସେ ଦୁଇଟି ଯାକ କଥାକୁ ଯଦି ଆମେ ଗ୍ରହଣ କରିପାରିବା ସଜେଷ୍ଟିଭ ଦୃଷ୍ଟିରୁ, ତାହେଲେ ମର୍ମ ସତ୍ୟଟିକୁ ବୁଝିପାରିବା ଯେ ସେମାନେ କେଉଁ ସତ୍ୟଟି କଥା କହୁଛନ୍ତି। ବ୍ରହ୍ମ ସତ୍ୟ ବୋଲି ଉଭୟ କହୁଛନ୍ତି। ଇତିବାଦ କହୁଛନ୍ତି ବ୍ରହ୍ମ ସତ୍ୟ, ନେତିବାଦ ବି କହୁଛନ୍ତି ବ୍ରହ୍ମ ସତ୍ୟ। ଖାଲି ଭେଦ ବାହାର କରୁଥିବା ଓ ବିରୋଧ ଗୁଡ଼ିକୁ ନିରୂପଣ କରିଦେଉଥିବା ନ୍ୟାୟ ବୁଦ୍ଧି ଦ୍ୱାରା ନୁହେଁ, ମାତ୍ର ଏଇଭଳି ଏକ ଗଭୀରତର ଉଦାର ବୋଧିଗତ ଜ୍ଞାନର ମାର୍ଗ ଅନୁସରଣ କରି ହିଁ ଆମର ବୁଦ୍ଧିକୁ ନିର୍ବିଶେଷ ପରମ ତତ୍ତ୍ୱର ଅଭିମୁଖରେ ଅଗ୍ରସର ହେବାକୁ ପଡ଼ିବ। ପ୍ରତିଟି ଶବ୍ଦକୁ ବୁଝିବାକୁ ଆମକୁ ପଡ଼ିବ। ବହି ଅଛି ନା? ବହି ଟିକେ ଦୟାକରି ଦେଖନ୍ତୁ, ନହେଲେ କିଛି ବୁଝି ହେବନି। କହିଲେ ଖାଲି ଭେଦ ବାହାର କରୁଥିବା, ଯିଏ ଆମ ମନ କ'ଣ କରେ, ଖାଲି ଭେଦ ବିରୋଧ ବାହାର କରେ, ଆଉ ବିରୋଧ ଗୁଡ଼ିକୁ ନିରୂପଣ କରିଦେଉଥିବା କିଏ କରେ? ନ୍ୟାୟ ବୁଦ୍ଧି। ଆମର ନ୍ୟାୟ ବୁଦ୍ଧିକୁ ସେ କହୁଛନ୍ତି ଲଜିକାଲ ଅପୋଜିସନ। ଆମେ ଲଜିକ ଦେଇକିରି ଇତି ବିପରୀତ ନେତି ନା ହବନି, ଲଜିକ ଦେଇକିରି ଆମେ କ'ଣ କରୁ ନା ଭେଦ ବାହାର କରୁ, ଆଉ ପରସ୍ପରର ବିରୋଧ ବୋଲିକିରି ଦି ମାର୍ଗକୁ ବିଚାର କରୁ। କହିଲେ ଏତିକିରେ ଏଇଭଳି ଗଭୀରତର ଏଭଳି ହବନି, ଏଭଳି ନୁହେଁ, କୋଉ ଭଳି ନା ଏ ଗଭୀରତର ଉଦାର ବୋଧିଗତ ଜ୍ଞାନର ମାର୍ଗ ଅନୁସରଣ କରି ହିଁ ଆମେ କୋଉ ମାର୍ଗ ନା ଗୋଟେ ପ୍ରଫାଉଣ୍ଡର କ୍ୟାଥଲିକ ଇଣ୍ଟ୍ୟୁସନ। ପ୍ରଫାଉଣ୍ଡର କହିଲେ ଗୋଟେ ଗଭୀର, ଖୁବ ଗଭୀର, ଗଭୀର ପ୍ରଫାଉଣ୍ଡର। ଆଉ କ୍ୟାଥଲିକ ମାନେ ଗୋଟେ ଉଦାର ଇଣ୍ଟ୍ୟୁସନ, ବୋଧି। ଆଗ ବାକ୍ୟରେ କହିଥିଲେ ବୁଦ୍ଧି, ପର ବାକ୍ୟରେ କହିଲେ ବୋଧି। ବୁଦ୍ଧି ଠାରୁ ବୋଧି ଅଲଗା। ବୁଦ୍ଧି ଦ୍ୱାରା ଇନ୍ଦ୍ରିୟମାନଙ୍କ ଖବରର ତର୍ଜମା କରି ଘଟଣାକୁ ନିଶ୍ଚିତ କରାଯାଏ ଯେ ବାବୁରେ ତତେ କଙ୍କଡ଼ା ବିଛା ମାରିଦେଇଛି, ବାବୁରେ ବ୍ୟସ୍ତ ହୁଅନା, ବଡ଼ କାଠ ଜନ୍ଦାଟେ। ବୁଝି ହଉଛି? ବୁଦ୍ଧି କହିବ, ବୋଧି ନୁହେଁ। ହଁ, ନାଇଁ, ଇଣ୍ଟେଲେକ୍ଟ ବୋଲି ଆମେ କହିପାରୁ ବା ଇଣ୍ଟେଲିଜେନ୍ସ ବୋଲି ମଧ୍ୟ ଆମେ କହିପାରୁ।
ଇନଷ୍ଟିଟ୍ୟୁସନ ନୁହେଁ।
ତାହା ଇନ୍ଦ୍ରିୟମାନେ ଦେଇଥିବା ଖବରର ଜଜମେଣ୍ଟ ଯେ ଏଇଆ ତୋର ହେଲା, ତତେ ଏଇ କଥାଟା କାମୁଡ଼ି ଦେଲା। ନାଇଁ ମଶାଟେ କାମୁଡ଼ିଛି, ପିମ୍ପୁଡ଼ି କାମୁଡ଼ିଛି, ଜମା 6 ନମ୍ବର ଯାଇ ଅପାଙ୍କୁ ବ୍ୟସ୍ତ କରନା, ଲତିକା ଅପାଙ୍କୁ ଜମାରୁ ବ୍ୟସ୍ତ କରନା, 6 ନମ୍ବର ହଉ କି ଖୋର୍ଦ୍ଧା ହଉ, କାରଣ ତତେ ଜନ୍ଦାଟେ କାମୁଡ଼ି ଦେଇଛି, ତୁ ଥିର ହେଇ ରହ। ନାଇଁ ଜନ୍ଦା ନୁହେଁ, ତତେ ଲମ୍ବ ଜନ୍ତୁ, ଶୀଘ୍ର ଦୌଡ଼ୁ ଅପାଙ୍କ ପାଖକୁ, ବ୍ୟବସ୍ଥା ସେ କ'ଣ କରିବେ। କିଏ କହିଲା? ବୁଦ୍ଧି କହିଲା। କିଏ ଖବର ଦେଲା? ସ୍ପର୍ଶେନ୍ଦ୍ରିୟ ଖବର ଦେଲା, ତତେ ଗୋଟେ କ'ଣ କାମୁଡ଼ି ଦେଲା, ବିଚାର ବୁଝୁ। କିନ୍ତୁ ବୁଦ୍ଧିକୁ ଡେଇଁଲେ ଆଉ ଗୋଟେ ରାଜ୍ୟ ପଡ଼େ, ସେ ହେଉଛି ବୋଧି ରାଜ୍ୟ। ବୋଧି ରାଜ୍ୟ ଏ କଥା ବୁଝେନି। ବୋଧି ରାଜ୍ୟରୁ ପଡ଼ିଛି ଯୋଉ ଚେତନା ଆଡ଼ିକି, ଚେତନାର ଆରମ୍ଭ ହବ ସୂକ୍ଷ୍ମ ଚେତନା, ଏଗୁଡ଼ା ସ୍ଥୂଳ ଚେତନା, ବୁଦ୍ଧିର କାମ ସ୍ଥୂଳ ଚେତନା ସହିତ। ଯୋଉ ସୂକ୍ଷ୍ମ ଚେତନା ଆରମ୍ଭ ହବ ସେଟା ବୋଧିରୁ। ବୋଧିଟା ନୁହେଁ ସିଡ଼ିର ପାହାଚ, ବୋଧିଟା ହଉଛି ସିଡ଼ିର ତଳଟା, ସିଡ଼ିର। ହଁ, ଏଇ ଦିବ୍ୟ ଜୀବନ ଗ୍ରନ୍ଥରେ ଭାରି ସୁନ୍ଦର ପ୍ରଥମ ଭାଗରେ ସେ ବୁଝାଇଛି, ଆମର ଏଠି ବି ଚର୍ଚ୍ଚା ହେଇଛି ବହୁତ ଦିନ ତଳେ, ଯେ ବୋଧି ସେ ଯୋଉ ତାପରେ ସିଡ଼ିକୁ ଉଠିବାକୁ ହବ। ମନ ବୁଦ୍ଧି ଚିତ୍ତ ଅହଙ୍କାର ବୋଲି କୁହାଗଲା ଶାସ୍ତ୍ରରେ। ଚିତ୍ତ କ'ଣ ନା ସେଇଠି ବହୁ ଚେତନା ଅତୀତର ବର୍ତ୍ତମାନର ସବୁ ରେକର୍ଡିଂ ହେଇକିରି ଅଛି। ଅଧ୍ୟାତ୍ମ ଚେତନା କଥା ପଡ଼ିଛି। ଅଧ୍ୟାତ୍ମ ଚେତନାର ଏ ଯୋଉ ସିଡ଼ି ତଳଟା, ଯୋଉ ପାହାଚ ତଳଟା, ସେଇଟା ହେଉଛି ସେଇଟା, ସେଇ ସମାନିଆ ଜାଗାଟା, କିନ୍ତୁ ତାଠୁ ଆସ୍ତେ ସିଡ଼ି ଆରମ୍ଭ ହବ ଅଧ୍ୟାତ୍ମତାର, ଅଧ୍ୟାତ୍ମ ଭାବନାର ସିଡ଼ି। ତେଣୁ ସିଏ କହିଲେ ନ୍ୟାୟ ବୁଦ୍ଧି ଲଜିକ ଦ୍ୱାରା ଏ କଥା ବୁଝି ହବନି ଯେ ଇତି ଆଉ ନେତି ହାତ ଧରା ଧରି ହୋଇ ଚିନାବାଦାମ ଖାଆନ୍ତି, ବୁଝି ହବନି। ବୋଧି ଦ୍ୱାରା ଗଭୀରତର ଉଦାର ବୋଧି, ପୁଣି ସିଏ ନୁହେଁ ଉଦାର, ତାକୁ ସେ କହୁଛନ୍ତି କ୍ୟାଥଲିକ ଇଣ୍ଟୁସନ। ଇଣ୍ଟୁସନ ହେଉଛି ବୋଧି। ତେଣୁ ତା ଦ୍ୱାରା ମାର୍ଗ ଆମକୁ ବୁଦ୍ଧିକୁ ନିର୍ବିଶେଷ ପରମ ତତ୍ତ୍ୱ, ଦି ଆବସଲ୍ୟୁଟ, ନିର୍ବିଶେଷ ପରମ ତତ୍ତ୍ୱଙ୍କ ଆଡ଼କୁ ଯିବା ପାଇଁ ବୋଧି ହେଉଛି ମୂଳଦୁଆ। ତା ଉପରେ ସିଡ଼ିଟା ରଖା ହେଇଛି, ସିଡ଼ି ନୁହେଁ, ସିଡ଼ିଟା ରଖା ହେଇଛି, ସେ ମୂଳଦୁଆଟା କି ମୂଳଦୁଆ ହେଉଛି ବୋଧି। ବୁଦ୍ଧି ମୂଳଦୁଆ ନୁହେଁ, ବୁଦ୍ଧି ମୂଳଦୁଆ ନୁହେଁ। ବୁଦ୍ଧି ତ ଭେଦ କାଢ଼ିବ
ମନ ଦ୍ୱାରା।
ମନ ଦ୍ୱାରା। ତେଣୁ ଆମର ବୁଦ୍ଧିକୁ ନିର୍ବିଶେଷ ଆମକୁ ବୁଦ୍ଧିକୁ ନିର୍ବିଶେଷ ପରମ ତତ୍ତ୍ୱର ଅଭିମୁଖରେ ଅଗ୍ରସର ହେବାକୁ ପଡ଼ିବ, ପହଞ୍ଚିବା କଥା ପଡ଼ିନି। ଅଗ୍ରସର ହେବା ପାଇଁ ବୋଧି ଲୋଡ଼ା।
ବୁଦ୍ଧିକୁ ଅତିକ୍ରମ କଲେ ବୋଧିର ରାଜ୍ୟ ପଡ଼େ। ବୁଦ୍ଧି ଅବମାନନାର ସାମଗ୍ରୀ ନୁହେଁ, କିନ୍ତୁ ବୁଦ୍ଧିରେ ରହିଯିବା ଦ୍ୱାରା କୌଣସି ଚେତନାର ଅଗ୍ରଗତି ହୁଏ ନାହିଁ। ବଡ଼ ବୈଜ୍ଞାନିକ ହେଇପାରିବ, ମନା ନାହିଁ। ବଡ଼ ସାହିତ୍ୟିକ ହେବ, ମନା ନାହିଁ। ବୁଦ୍ଧି ଦ୍ୱାରା ବଡ଼ ରାଷ୍ଟ୍ରନୀତିଜ୍ଞ, ମନା ନାହିଁ। ବଡ଼ ବଡ଼ ପ୍ରାଇଜ, ନୋବେଲ ପ୍ରାଇଜ, ମନା ନାହିଁ। କିନ୍ତୁ ବୋଧି କଥାଟା ଅଲଗା। ବୁଦ୍ଧିରୁ ବୋଧି ଆଡ଼କୁ ଅଗ୍ରସର ହବା ହିଁ ଜୀବନର ଲକ୍ଷ୍ୟ।
ବୁଦ୍ଧିକି କହୁଛନ୍ତି ସେମାନେ ଆପଣଙ୍କର ସାହିତ୍ୟିକ ଦ୍ୱାରା ଅନୁଭୂତ ହେଇପାରିବ କେବଳ।
କିଏ? ବୋଧି।
ଆଉ ଯାହାକୁ ବୋଧି ପାଇବା
ଅସମ୍ଭବ।
ସାହିତ୍ୟିକ।
ତେଣୁ ନିର୍ବିଶେଷ ପରମ ତତ୍ତ୍ୱ, ଦି ଆବସଲ୍ୟୁଟଙ୍କ ଆଡ଼କୁ ଯିବା ପାଇଁ ଇଣ୍ଟେଲିଜେନ୍ସ ନବନି, ଇଣ୍ଟେଲେକ୍ଟ ନବନି, ଇଣ୍ଟୁସନ ନବ। ଏଇ କଥାରେ ତାଙ୍କର ଦି ବାଦ ଭିତରେ ଥିବା ଯୋଉ ଆମ ପାଇଁ ସମସ୍ୟାର ସମାଧାନ ହୋଇଗଲା ଯେ କେହି ଭାବ ନାହିଁ ପ୍ରାଚୀନ ଯୋଉ ଦି ବାଗର କଥା ଅଛି, ସେ ଦି ବାଗ ପରସ୍ପର ବିରୋଧୀ ବୋଲି, ବରଂ ପରସ୍ପରର ପରିପୂରକ, ପରସ୍ପର ହାତ ଧରା ଧରି ହେଇ ଚାଲନ୍ତି ଏବଂ ସେମାନେ ବୋଧି ଆଡ଼କୁ ନେଇପାରନ୍ତି। ବୋଧିରୁ ବାଟ ପଡ଼ିଛି ଆଧ୍ୟାତ୍ମିକତା ଆଡ଼କୁ ବୋଲି ଶ୍ରୀ ଅରବିନ୍ଦ କେଡ଼େ ସମସ୍ୟାର ସମାଧାନ ଆମ ପାଇଁ କରିଦେଲେ। ନିର୍ବିଶେଷ ବ୍ରହ୍ମର ଯେଉଁ ସବୁ ଇତିବାଚକ ଅର୍ଥାତ୍ ଭାବାତ୍ମକ ତତ୍ତ୍ୱ ରହିଛି ଆମ ଚେତନା ଭିତରେ, ତାହାର ବିଭିନ୍ନ ପ୍ରକାଶ ଦ୍ୱାରା ଆମେ ସେଗୁଡ଼ିକର ପରିଚୟ ପାଇଥାଉ। ନିର୍ବିଶେଷ ବ୍ରହ୍ମଙ୍କର, ଦି ଆବସଲ୍ୟୁଟଙ୍କର କ'ଣ ନା ଯେଉଁ ସବୁ ଇତିବାଚକ ଭାବାତ୍ମକ ତତ୍ତ୍ୱ, ଯେଉଁ ଭାବ ଅଭାବ ନୁହେଁ, ଯେଉଁ ଇତିବାଚକ ତତ୍ତ୍ୱ ସବୁ ଅଛି ଯେ ଭଗବାନ ଆମ ବିଚାରରେ ଭଗବାନ ଏଇଆ, ଭଗବାନ ସେଇଆ, ଭଗବାନ ଶଙ୍ଖଚକ୍ର ଗଦା ଧରିଥିବେ, ଭଗବାନ ଏମିତି ଅନନ୍ତ ଶୟନରେ ଥିବେ, ଆମର ଯାହା ବିଚାର, ନେତିବାଦ ନୁହେଁ, ଇତିବାଦରେ ବିଚାର ନାହିଁ। ଆମର ଏଇ ଗଛ ଭଗବାନ, ତୁଳସୀ ଗଛରେ ଭଗବାନ ଅଛନ୍ତି, ତେଣୁ ତାଙ୍କୁ ବେଲ ଗଛରେ, ଏସବୁ ଇତିବାଦ। କ'ଣ ବେଲ ଗଛରେ ଅଛନ୍ତି ଆଉ କ'ଣ ଭୁର୍ସୁଙ୍ଗା ଗଛରେ? ବେଲ ଗଛ ନାହିଁ, କ'ଣ ଭୁର୍ସୁଙ୍ଗା ଗଛକୁ ପାଣି ଦେଇଦେଲେ ହବନି? ହବନି। ଅପା ହସିଲେ, କହିଲେ ସତ କହିଲେ ସାର୍, ଏତେବେଳକୁ ଏତେ ଖୋଜିବାକୁ ପଡ଼ିବ, କାହିଁ ବେଲ ଗଛ, କାହିଁ ତୁଳସୀ ଗଛ ନାହିଁ ତ ଆଜି ଆଉ କୌଣସି ପ୍ରକାର ଅନ୍ନ ହେ ରହିବ, କାରଣ ତୁଳସୀ ଗଛ ଘରେ ନାରାୟଣ ପାଇଯାଇଛନ୍ତି, ଖୋଜିକିରି ଆଣିଲେ ଚୁଲି ଉପରେ ହାଣ୍ଡି ବସିବ, କାରଣ ଅଗଣାରେ ତୁଳସୀ ନା। କ'ଣ ଆମ୍ବ ଗଛକୁ ଟିକେ ନାଇଁ, ହବନି। ହବନି। ତେଣୁ ସିଏ କହିଲେ କି ଯେତକ ଭାବାତ୍ମକ ତତ୍ତ୍ୱ ଆମ ଭିତରେ ଅଛି, ଯେତକ ଆମ ଚେତନା ଭିତରେ ବିଭିନ୍ନ ପ୍ରକାଶ ଦ୍ୱାରା ଆମେ ତାର ପରିଚୟ ପାଇଥାଉ। ତାର ଯେଉଁ ବିଭିନ୍ନ ପ୍ରକାଶ ହେଉଛି ସ୍ୱାଦରେ, ରୂପରେ, ଆମେ ତା ଗନ୍ଧରେ, ଆମେ ସେଇଥିରେ ତାଙ୍କରି ପ୍ରକାଶ ପାଉ ଯେ ହଁ, ଏଇ ଯେଉଁ ଇତିବାଦ ଏ ଗୋଟେ ବାଟ, ତାର ଟିକେ ଆଉ ବିଶ୍ଳେଷଣ କରି କହୁଛନ୍ତି। ପ୍ରକାଶିତ ଭାବାତ୍ମକତା ଗୁଡ଼ିକ ବ୍ୟତୀତ ସେଇ ବ୍ରହ୍ମ ମଧ୍ୟରେ ଆଉ ଯାହା ସବୁ ରହିଛି ସେଗୁଡ଼ିକ ମଧ୍ୟ ଇତିବାଚକ ଭାବାତ୍ମକ ବୋଲି କହିବାକୁ ହବ। ଆମର ପାଇଁ ଯେଉଁ ଭାବାତ୍ମକତା, ତା ଭିତରେ ଆହୁରି କେତେ ଭାବାତ୍ମକତା ଅଛି। ଶ୍ରୀମଦ୍ ଭଗବତ ଗୀତାରେ ଏଇ ଇତିବାଦ କଥା 11 ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଯେଉଁ ସଂଖ୍ୟା ଇଏ ଅଧ୍ୟାୟରେ ଏ କଥାଟିକୁ ସେ କହୁଛନ୍ତି ଯେ ସବୁ ଗୁଡ଼ାକ ମୋ ଭିତରେ ଅଛି, ତେଣୁ ଗୋଟିଏ କଥା ନୁହେଁ, ମୁଁ ସବୁ ହେଇପାରେ। ଦଶମ ଅଧ୍ୟାୟରେ ତାକୁ ସିଏ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପନା କରିଛନ୍ତି ଯେ ସେ ସେଥିରେ କହୁଛନ୍ତି ଏଇ ଯେଉଁ ଇତିବାଦ କଥା ପଡ଼ିଛି, ଇତିବାଦରେ ସେ କହୁଛନ୍ତି ଯେ ମୁଁ କ'ଣ କ'ଣ ଅଛି ନା, ମୁଁ ବୃକ୍ଷରେ ଅଶ୍ୱତ୍ଥ, ସରସୀରେ ସାଗର, ମୁଁ ଇନ୍ଦ୍ରିୟରେ ମନ, ମୁଁ ଆୟୁଧରେ ବଜ୍ର, ମୁଁ ପଶୁରେ ସିଂହ, ମୁଁ ବେଗଗାମୀ ସ୍ଥିତିରେ ବାୟୁ, ମୁଁ ମୀନରେ ମକର, ମୁଁ ନଦୀରେ ଗଙ୍ଗା, ମାସରେ ମାର୍ଗଶିର, ଋତୁରେ ବସନ୍ତ, ଏ ହାତୀରେ ଐରାବତ, ସେ ଅଶ୍ୱରେ ଉଚ୍ଚୈଶ୍ରବା। ଗୋଟେ ତାଲିକା ପ୍ରଭୁ ଦେଇଛନ୍ତି ଶ୍ରୀକୃଷ୍ଣ। ତାର ଅର୍ଥ କ'ଣ? ଇତିବାଦ, ଇତିବାଦ ଇଏ ଏ ଇତିବାଦଟା ଏଇଠି ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି ଯେ ଏଇ ଇତିବାଦ ଭିତରେ ସବୁଯାକ ଇତିବାଦ ରହିଗଲା। ଅର୍ଥ ୟାକୁ କହୁଛନ୍ତି ଯେ ଆମର ପ୍ରଧାନ ମଲ୍ଲ ନ୍ୟାୟ ବୋଲିକିରି ଆମ ଭାରତୀୟ ଆଧ୍ୟାତ୍ମିକତାରେ ଗୋଟେ ନ୍ୟାୟ ଅଛି। ସେ ନ୍ୟାୟଟାର ନାଁ ହେଉଛି ପ୍ରଧାନ ମଲ୍ଲ ନ୍ୟାୟ। ଏସବୁ ମନେ ରଖିବା କଥା, ନହେଲେ କ'ଣ କି ଭବିଷ୍ୟତକୁ ପଢ଼ିଲା ବେଳକୁ ସେ ସବୁ କିଛି ନାହିଁ, ଯେତେ ପଢ଼ିଲେ ନୂଆ ଲାଗୁଛି। କାହିଁକି ଲାଗୁଛି? କିଛି ନାହିଁ, ଆସିଲୁ ଶୁଣିଲୁ ଗଲୁ ମିଳିବ। ହେ ଗୋଟେ କ'ଣ ଗୋଟେ ହଉଛି, ପାଠ ପଢ଼ା ହଉଛି, ପାଠ ଚକଟା ପାଠ ପଢ଼ା ଇଏ କ'ଣ ସେମିତି ନାଇଁ। ତେଣୁ ପ୍ରଧାନ ମଲ୍ଲ ନ୍ୟାୟ ହେଉଛି ଏଇଆ ଯେ ଜଣକୁ ଆଗରେ ରଖି ଆଉ ସମସ୍ତଙ୍କୁ ତାର ଅନ୍ତର୍ଭୁକ୍ତ କରିବା। ଉଦାହରଣରେ ବୁଝି ହେବ। ମୁଁ ସରସୀରେ ସାଗର, ଅର୍ଥ ସାଗର କହିଦେଲେ ସବୁ ଗାଁ ପୋଖରୀ ବି ଯିବ, କୂଅଟା ଯିବ କି ନାହିଁ? ଯିବ। ଆମର ସେ ନାଳଟା, ଆମର ଯୋଉ ସୁକୁଟି ନାଳଟା ଆମ ଗାଁ ପାଖେ ଯାଉଛି, ସେଇଟା କ'ଣ ଭଗବାନ ହେବେ? ସେଇଟା ସାଗର ନୁହେଁ, ଖାଲି ପୁରୀ ସମୁଦ୍ର ନହେଲେ ଦ୍ୱାରକା ସମୁଦ୍ର ସିନା ସେ କହିଲେ। ଆଉ ଏଗୁଡ଼ା ତ କାହିଁ କହିନାହାନ୍ତି କୋଉଠି? ହଁ, ଏଇଗୁଡ଼ାକ ତା ଭିତରେ ଅଛି। ସାଗର କହିଦେଲେ ତା ଭିତରେ କୂଅ, ପୋଖରୀ, ନଦୀ, ନାଳ, କେନାଳ। ଆଜ୍ଞା କେନାଳ ଯିବ କି ନାହିଁ? ହଁ ହଁ, କେନାଳ ବି ଯିବ। ବୁଝିଗଲା? ସେମିତି ସବୁ ବୃକ୍ଷ ଭିତରେ ମୁଁ ଅଶ୍ୱତ୍ଥ ବୋଲେ ବରଗଛ ନୁହେଁ, ବରଗଛକୁ ଦି ଗୋଇଠା ଦେବ ଆଉ ଅଶ୍ୱତ୍ଥ ଗଛକୁ ତାକୁ ପୂଜା କରିକି ଆସିବ, କାରଣ ସେ ତ କେବଳ ଅଶ୍ୱତ୍ଥ କହିଛନ୍ତି ନା। ସବୁ ଗଛ ଯାକ ତା ଭିତରେ ଅଛନ୍ତି, ଦୁବ ଘାସ ପର୍ଯ୍ୟନ୍ତ। ଏହା ହେଉଛି ଇତିବାଦ ଭିତରେ ଥିବା ଯୋଉ ଇତିବାଦ। ଏହା ଏତିକି ନୁହେଁ, ତାକୁ କହନ୍ତି ଏତିକି ନୁହେଁ ପ୍ରଧାନ ମଲ୍ଲ ନ୍ୟାୟ। ସେମିତି ପଶୁରେ ସିଂହ, ସବୁ ପଶୁ ଗୋଟି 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 କରି ପ୍ରବଚକ ତାକୁ ବୁଝେଇବେ, ଗୋଟି ଗୋଟି କରି ଘଣ୍ଟେ ବୁଝେଇବେ। ତ ସେ ଅମୁକ ନୁହେଁ, ସେ ଅମୁକ ନୁହେଁ, ସେ ବିରାଡ଼ି ନୁହେଁ, ହଁ ସେ ବିରାଡ଼ି କରିକିରି ଆଉ ସବୁ ଗୁଡ଼ାକ ତା ଭିତରେ ଖୋପି ଦେବେ। ତା ଭିତରେ ଆଉ ଯିଏ ଯିଏ ରହିଗଲେ ସେ ବାବଦୀୟ ପଶୁ ବାବଦୀୟ ଯେତକ ସବୁ ରହିଗଲେ ତା ଭିତରେ ଖୋପିଦେଲେ ସିଂହରେ, କାହିଁକିନା ସେ ପଶୁରାଜ ସିଂହ। ଐରାବତ ବୋଇଲେ ଐରାବତ ହାତୀ ହେଉଛି ଏ ସବୁ ସବୁ ଯେତକ ହାତୀ ଯାଏ ବିଭିନ୍ନ ପ୍ରକାର ହାତୀ, ଆଫ୍ରିକାର ଗୋଟେ ହାତୀ, ଅମୁକର ଗୋଟେ, ଖାଲି କ'ଣ ସେ ଐରାବତ? ସେ ସବୁ ଖାପିଦେଲେ। ଖାଲି କ'ଣ ସେ ଓଡ଼ିଶାର ନା ଭାରତବର୍ଷର? ଯେତକ ହାତୀ ଯୋଉଠି ଅଛି ସବୁ ଖାପି। ତେଣୁ ସେ କହିଲେ ବ୍ୟକ୍ତି ବ୍ରହ୍ମ ଭିତରେ ଆଉ ଯାହା ସବୁ ରହିଛି ସେଗୁଡ଼ିକ ମଧ୍ୟ ଇତିବାଚକ ବା ଭାବାତ୍ମକ ବୋଲି କହିବାକୁ ହବ। ସେ କେହି ଅଭାବାତ୍ମକ ନୁହଁ, ସମସ୍ତେ ଭାବରେ ଅଛି। ବ୍ରହ୍ମର ନେତିବାଚକତା ଦ୍ୱାରା ସେଗୁଡ଼ିକ ହିଁ ସୂଚିତ ହୋଇଥାଏ। କହିଲେ ଇତିବାଦରେ ଯାହା ନେତିବାଦରେ ତାହା। କେମିତି ନା ଇତିବାଦରେ କୁହାଗଲା ଯେ ସିଏ ସରସୀ ଭିତରେ ସାଗର, ହଉ ସାଗର ବୋଇଲେ ସାଗର ଭିତରେ ସବୁ ସରସୀ ରହିଲେ। ନେତିବାଦ କହିଲା ଯେ ଇଏ କ'ଣ ପୋଖରୀ ନା, ଆଉ କ'ଣ ତାହେଲେ ଇଏ ଗାଡ଼ିଆ ନା, ତାହେଲେ ସେ ସବୁ ଡେଇଁ ଡେଇଁ ଗଲେ କି ନାହିଁ? ନାହିଁ ନାହିଁ କରି କରି ଗଲେ, କିନ୍ତୁ ଡେଇଁ ଡେଇଁ ଗଲେ କି ନାହିଁ? ଇଏ ସବୁକୁ ଏମିତି କରିଗଲେ, ସିଏ ସବୁ ଡେଇଁ ଡେଇଁ ଗଲେ, ଡେଇଁ ଡେଇଁ ଯାଇକିରି ପହଞ୍ଚିଲେ ସେଇ ସମୁଦ୍ରରେ। ତାହେଲେ ଏ ସବୁ କଥା ଗୁଡ଼ାକ ତାଙ୍କ ଭିତରେ ରହିଗଲାନି? ମୋ କହିବା କଥା ପ୍ରଭୁ କେମିତି ଲେଖିଛନ୍ତି, ଯୋଉ ବିସମ୍ବାଦ ଦି ବାଦ ଭିତରେ କାଳ କାଳ ଅଛି, କେତେ କେତେ କଥା ସମାଧାନ କେମିତି କରିଦଉଛନ୍ତି। ଇତିବାଦୀ ପ୍ରବଚକ ଆଉ ନେତିବାଦୀ ପ୍ରବଚକ ଭିତରେ ଏମିତି ସମାଧାନ ପାଇବ କି ନାହିଁ? ତ ସେ କହିବେ ଆମର ଠିକ, ସେ କହିବେ ଆମେ ଠିକ।
ନେତିବାଦ ନାହିଁ, ନାଇଁ ଭଗବାନ ଏମିତି ହେଇଯିବେ, ନା ନା ନାଇଁ। ସେ କହିବେ ହଁ ହେବେ, ହଁ କେମିତି ହେବେ, ଭାରି ହେଲା ହେବା କଥା, ଚାଲିଲା ନା ନାଇଁ? ପ୍ରଭୁ କହିଲେ ଜମା ନାହିଁ। ସିଏ ଅତିକ୍ରମ କରି କରି ଯୋଉଠି ପହଞ୍ଚୁଛନ୍ତି, ଇଏ ଆବରି ଆବରି ତା ସେଇଠି ପହଞ୍ଚୁଛନ୍ତି। ଇତିବାଚକ ଭାବଟି ଦ୍ୱାରା, ହଁ, ତେଣୁ ବ୍ରହ୍ମର ନେତିବାଚକ ଦ୍ୱାରା ସେଗୁଡ଼ିକ ହିଁ ସୂଚିତ ହେଇଥାଏ, ନୁହେଁ? ଆମେ ଏ କଥାଟା ବୁଝିବାରେ କିଛି ଅସୁବିଧା ରହୁଛି କି? ଇତିବାଚକ ଭାବଟି ଦ୍ୱାରା ଯେଉଁ ସୀମାଟିକୁ ନିର୍ଦ୍ଦେଶିତ କରି ଦିଆଯାଏ, ନେତିବାଚକ ଭାବଟି ଦ୍ୱାରା ସେ ସୀମାଟିକୁ ଅସ୍ୱୀକାର କରାଯାଏ। ୟାକୁ ସ୍ୱୀକାର କଲେ ଜଣେ ଅସ୍ୱୀକାର କଲେ, ଅର୍ଥାତ୍ ସ୍ୱୀକାର କରିସାରି ତାକୁ ଅସ୍ୱୀକାର କଲେ, ଅତିକ୍ରମ କଲେ। ନାସ୍ତି ନୁହଁ, ଏଇଆ ନୁହେଁ।
ଆମେ ମନରେ ଭାବୁଛେ ନାସ୍ତି।
ହଁ, ନାଇଁ, ଆମେ ନାସ୍ତି ବି କାହିଁ କହିବା? ସେ ନିହିଲିଜିମ୍, ସେ ଆଉ ଗୋଟେ ଦିଗ ନିହିଲିଜିମ୍, ସେଇଟା ନୁହେଁ। ସିଏ ଚାର୍ବାକ ଦର୍ଶନ ନିହିଲିଜିମ୍ଟା, ସେଇଟା ୟା ସାଙ୍ଗେ ପଡ଼ିନି। ସେଇଟା ହେଉଛି କିପରି ନା ଋଣಂ କୃତ୍ୱା ଘୃତಂ ପିବେତ୍ ଯାବତ୍ ଜୀବେତ୍ ସୁଖಂ ଜୀବେତ୍ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। ଇଏ ନେତିବାଦ ନୁହେଁ, ଏଇଟା ହେଉଛି ଏଇ ଭାରତବର୍ଷର ଆଉ ଗୋଟେ ବାଦ, ସେ ଏଠି ଚର୍ଚ୍ଚା ହଉନି। ତେଣୁ କେହି ନେତିକୁ ନାସ୍ତି ବୋଲି ବୁଝିବେ ନାହିଁ। କହିଲେ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତ, ଚାର୍ବାକ କହିଲେ ଆଉ କୋଉଠି ଥରେ ତ ଦେହ ଜଳିଗଲା, ଆସିବ କୋଉଠୁ? ତେଣୁ ଯାହା ଖାଇଥିବ ଋଣ କରି ଖାଇଯା, କିଏ ସୁଝୁ କି ନ ତମେ ତ ନଥିବ। ପିଆଦା ଯାହାକୁ ଧରିବ ଧରୁ, ପିଆଦା ଆଉ ତମକୁ ଧରିପାରିବ କି? ତମେ ତ ଭସ୍ମୀଭୂତସ୍ୟ। ତେଣୁ ଇଏ ହେଉଛି ନାସ୍ତି ଦିଗ, ନିହିଲିଜିମ୍, ସେଇ କଥା ପଡ଼ିନି। କିନ୍ତୁ ସିଏ ଗୋଟେ ବାଦ, ସିଏ ଗୋଟେ ବାଦ, ଭାରତୀୟ ବାଦ, ସେ କଥା ଚର୍ଚ୍ଚା ହଉନି। ଏଠି ହେଉଛି ନେତି ନୁହେଁ, ଇଏ ନୁହେଁ, ଆଉ କହ, ସିଏ ନୁହେଁ, ଆଉ କହ, ଆଉ କହ, ମାନେ ୟାକୁ ଡେଇଁ ଡେଇଁକି ସେ ପଳେଇଲେ, ସିଏ ରଖି ରଖି ପଳେଇଲେ, ଇଏ ତାକୁ ଡେଇଁ ଡେଇଁକିରି ପଳେଇଲେ। ତେଣୁ ଇତିବାଚକ ଭାବଟି ଦ୍ୱାରା ଯେଉଁ ସୀମାଟିକୁ ନିର୍ଦ୍ଦେଶିତ କରିଦିଆ ହୁଏ, ନେତିବାଚକ ଭାବଟି ଦ୍ୱାରା ସେଇ ସୀମାଟିକୁ ଅସ୍ୱୀକାର କରାଯାଏ। ବ୍ରହ୍ମଙ୍କର ପ୍ରଶସ୍ତ ଓ ମୂଳ ସମ୍ବନ୍ଧ ଗୁଡ଼ିକର ଚର୍ଚ୍ଚା କରିବାକୁ ଯାଇ ଆମେ ସେଗୁଡ଼ିକୁ ଅନନ୍ତ ଓ ଅନ୍ତବିଶିଷ୍ଟ ସମାଧାନ କହିଲେ। ବ୍ରହ୍ମ କ'ଣ କି ନା ଏକାଧାରରେ ସଗୁଣ ଓ ନିର୍ଗୁଣ, ସବିଶେଷ ଓ ଇଏ ଶାସ୍ତ୍ରରେ ଅଛି, କିନ୍ତୁ ଇଏ କେମିତି ଯୁକ୍ତିଯୁକ୍ତ ତା ପ୍ରମାଣ କରିଦେଉଛନ୍ତି। ଏଇଟା ଆଗରୁ ଅଛି। ବ୍ରହ୍ମ ସବିଶେଷ ଓ ନିର୍ବିଶେଷ, ବ୍ରହ୍ମ ଅରୂପ ଓ ସ୍ୱରୂପ, ବ୍ରହ୍ମ ସଗୁଣ ଓ ନିର୍ଗୁଣ, ଏଇଟା ଅଛି। କିନ୍ତୁ ସଗୁଣ ନିର୍ଗୁଣ ଭିତରେ ସେ କହୁଛନ୍ତି ଦୁଇଟା ଅଲଗା କଥା ଅଛି ଯେ, କିନ୍ତୁ ତାକୁ ଅଲଗା ଦିଗରୁ ସଗୁଣ ବାଲା କହିବେ ନାଇଁ ନିର୍ଗୁଣ ବ୍ରହ୍ମ, ନିର୍ଗୁଣ ବାଲା କହିବେ ତୁମେ ସେଇଥରେ ଖାଲି ଖଞ୍ଜଣି ବଜଉଥାଅ, ଭାତ ଡାଲମା ଖାଉଥାଅ, ଆମେ ସେଇଠି ବିସ୍ତୃତ ବ୍ରହ୍ମକୁ ନିରାକାର। ହୋ ତୁମେ ତାକୁ କେଡ଼େ ସାହସ, ତୁମେ ତାଙ୍କୁ ହବିଷ ଖୁଆଇ ଦଉଛ, ତୁମେ ତାଙ୍କୁ ଶୁକୁଟା ଖଇ ଦେଇ ଦଉଛ, ତମର କେଡ଼େ ସାହସ। ଯେତେବେଳେ ଚଟକଣିଟେ ଦେବେ କୋଉ ଦିନର ଶୁକୁଟା ଖଇ ତମେ ତାଙ୍କୁ କି ସାହସରେ ଦଉଛ? କିଏ ନିରାକାର କହିବେ ତାଙ୍କ ପାଟିକି ତମେ ଖାଇବାକୁ ଦେଇପାରିବ? ଶୁକୁଟା ଖଇ ଦଉଛ, ପାନେ ଦେବେ ଦିନେ। ସାକାର କହିବ ସିଏ ଠିକ ଖାଉଛନ୍ତି, ତାଙ୍କର ଦେହ ଆମ ଘରେ ସୁସ୍ଥ ଅଛି, ତମେ ଜମା ବ୍ୟସ୍ତ ହୁଅ ନା। ପ୍ରକୃତରେ ଅସଲ କଥାଟି କ'ଣ ନା ଶ୍ରୀରାମକୃଷ୍ଣ ପରମହଂସ କହିଲେ ଉଭୟକ ଠିକ, କେହି ଭୁଲ ନୁହେଁ, କିନ୍ତୁ ସାକାରରୁ ନିରାକାର ଆଡ଼କୁ ଯିବା ହିଁ ଅସଲ ଯିବା। ଖାଲି ସାକାରରେ ରହି ଏମିତି ଜନ୍ମ ପରେ ଜନ୍ମ ହବିଷ କରି ଜନ୍ମ ପରେ ଜନ୍ମ ଖାଲି କଲେ କିଛି ଲାଭ ନାହିଁ, ଯଦି ପ୍ରଶସ୍ତ ଚେତନା ନହେଲା। ସେଥିପାଇଁ ଶ୍ରୀରାମକୃଷ୍ଣ କହିଲେ ଯେ ଶ୍ରୀକୃଷ୍ଣ ମୂର୍ତ୍ତି ଭିତରେ, ଶ୍ରୀରାମ ମୂର୍ତ୍ତି ଭିତରେ ଶ୍ରୀରାମଙ୍କୁ ଦେଖି ଶ୍ରୀରାମତ୍ୱକୁ ଦେଖ ନିରାକାର ଭିତରେ। ଆରମ୍ଭ କର। ସିଡ଼ି ହଉ ଶ୍ରୀରାମଙ୍କ ମୂର୍ତ୍ତି, ଛାତ ହେଉ ଶ୍ରୀରାମତ୍ୱ ପ୍ରାପ୍ତି। ଆଉ ଥରେ କହୁଛି, ପ୍ରତିଟି ବାକ୍ୟ ଗୁଡ଼ାକ ମନେ ରଖିବା ଦରକାର। ତେଣୁ ସିଡ଼ି ହଉଛି ଶ୍ରୀରାମଙ୍କର ମୂର୍ତ୍ତି, ଛାତ ହଉଛି ଶ୍ରୀରାମତ୍ୱ ପ୍ରାପ୍ତି। ଶ୍ରୀରାମତ୍ୱରେ ପହଞ୍ଚିବା ଜୀବନର ଲକ୍ଷ୍ୟ। କିନ୍ତୁ ସିଡ଼ି ଡେଇଁକିରି ପହଞ୍ଚି ହବନି। ସିଡ଼ି ହଉଛି ମୂର୍ତ୍ତି ପୂଜା। ଆମେ କ'ଣ ଭାବିଛୁ ଯେ ସାକାର ଉପାସକ ଭାବୁଛନ୍ତି ମୂର୍ତ୍ତି ପୂଜା ହେଉଛି ଛାତ। ଯେହେତୁ ମୁଁ ସଂକ୍ରାନ୍ତି କି ସଂକ୍ରାନ୍ତି ଯାଉଛି ମନ୍ଦିର, ମୂର୍ତ୍ତି ପୂଜା କରୁଛି, ଏଡ଼େ ଏଡ଼େ ମାଳ ନେଇକରି ଲମ୍ବେଇ ଦଉଛି ଠାକୁରଙ୍କ ଗଳାରେ, ତେଣୁ ବ୍ରହ୍ମ ପ୍ରାପ୍ତି ମୋର ହୋଇ ଗଲାଣି ବା ନିକଟରେ ହୋଇ ଯିବ। ସିଡ଼ି ଛାତକୁ ଯିବାକୁ ହବ। ଶ୍ରୀ ଅରବିନ୍ଦ ସେଇ ଶ୍ରୀରାମକୃଷ୍ଣଙ୍କର ଏ କଥା ଶ୍ରୀ ଅରବିନ୍ଦ ମଧ୍ୟ ଗ୍ରହଣ କରିଅଛନ୍ତି ଏବଂ କହୁଛନ୍ତି ଯେ ବ୍ରହ୍ମଙ୍କର ପ୍ରଶସ୍ତ ମୂଳ ସମ୍ବନ୍ଧ ଗୁଡ଼ିକ ଚର୍ଚ୍ଚା କରିବାକୁ ଯାଇ ପ୍ରଶସ୍ତ ଆଉ ମୂଳ ତାଙ୍କର ଯେଉଁ ତତ୍ତ୍ୱ, ଆମେ ସେଗୁଡ଼ିକୁ ଅନନ୍ତ ଓ ଅନ୍ତ ବିଶିଷ୍ଟ ଦୁଇଟା କହିଛୁ। ବ୍ରହ୍ମ ଏକା ଧାରରେ ସାକାର ଏ ନିରାକାର ଓ ସାକାର, ନିର୍ଗୁଣ ଓ ସଗୁଣ, ନିର୍ବିଶେଷ ଓ ସବିଶେଷ। ତେଣୁ ଉଭୟ ମାର୍ଗର ଜଷ୍ଟିଫିକେସନ ଅଛି। ଉଭୟ ମାର୍ଗ ଦ୍ୱାରା ଭଗବତ ପ୍ରାପ୍ତି, ଏକା ବ୍ରହ୍ମ ପ୍ରାପ୍ତି ହୋଇପାରିବ। ଏବଂ ସଗୁଣ ଓ ନିର୍ଗୁଣ ବୋଲି ଆମେ ଜାଣିଥାଉ। ଏଗୁଡ଼ିକରୁ ପ୍ରତ୍ୟେକଟି ଯୁଗଳ ତତ୍ତ୍ୱର ନେତିଭାବଟି ମଧ୍ୟରେ ତାହାର ପ୍ରତି ପ୍ରାନ୍ତରେ ରହିଥିବା ଇତିଭାବଟିର ସକଳ ଶକ୍ତି ନିଗୂଢ଼ ହୋଇ ରହିଛି। ବୁଝିଗଲା? ନେତିଭାବର ଆଧାର ଉପରେ ହିଁ ଇତିଭାବ ପ୍ରତିଷ୍ଠିତ ରହିଛି। ବେଶ, ଆଉ ଟିକେ ବୁଝେଇଲେ। ନେତିଭାବରୁ ହିଁ ଇତିଭାବର ଉନ୍ମେଷ ହେଉଛି ନୁହେଁ? ନ ଇତି ବୋଇଲେ ଏହା ନୁହେଁ ବୋଇଲେ ଏହାକୁ ଆଗ ସ୍ୱୀକାର କଲେ। ଯଥାର୍ଥତଃ କେଉଁଠି କୌଣସି ବିରୋଧ ନାହିଁ। ସତ୍ୟର ଏକ ଅପେକ୍ଷାକୃତ କମ୍ ସୂକ୍ଷ୍ମ ସ୍ତରରେ ଆମେ ବିଶ୍ୱାତୀତ ଓ ବିଶ୍ୱବ୍ୟାପ୍ତ ଏବଂ ବିଶ୍ୱସତ୍ତା ଓ ବ୍ୟକ୍ତି ସତ୍ତାର ସମ୍ମୁଖୀନ ହୋଇଥାଉ। ତେଣୁ ଆମେ ସତ୍ୟର କମ୍ ସୂକ୍ଷ୍ମ, ଆମେ ସେଇ ସୂକ୍ଷ୍ମ ସ୍ତରକୁ ଯାଇପାରୁନା। ଆମେ କେହି ବି ନୁହେଁ, କାହା କଥା ପଡ଼ିନାହିଁ, ଆମେ କେହି ମଧ୍ୟ ସେଇ ସତ୍ୟର ସୂକ୍ଷ୍ମ ସ୍ତରକୁ ଯାଇପାରୁନା। ଆମେ ତାଠୁ କମ୍ରେ ରହିଯାଉ। ଯେତେ ଆମେ ଗଲେ ମଧ୍ୟ, ଯେତେ ବାଟ ଖୁବ୍ ହେଲେ କେତେ ବାଟ ଅଧିମାନସ ସ୍ତରକୁ ଖୁବ୍ ହେଲେ କିଏ ଯାଇପାରିବେ? ଅବା ଇଣ୍ଟୁଟିଭ ମାଇଣ୍ଡ, ଇଲୁମାଇନ୍ ମାଇଣ୍ଡ ଡେଇଁ ଡେଇଁ ଅବା ଗଲେ ତଥାପି ତାହା ସତ୍ୟର ପୂର୍ଣ୍ଣ ସୂକ୍ଷ୍ମ ସ୍ତର ନୁହେଁ। ଅତିମାନସ ଆହୁରି ବହୁତ ବାଟ ପଡ଼ିଛି। ତେଣୁ ଆମେ ଯେତେ ପହଞ୍ଚିଲେ ମଧ୍ୟ ହେଲେ ବିଶ୍ୱାତୀତ ଓ ବିଶ୍ୱବ୍ୟାପ୍ତ, ବିଶ୍ୱାତୀତ ସତ୍ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଇଏ ହେଉଛି କିପରି ଯାହାକୁ ଆମେ କହୁଛୁ ବିଶ୍ୱ ଟ୍ରାନ୍ସଡେଣ୍ଟ, ଯାହାକୁ ଆମେ କହୁଛୁ ବିଶ୍ୱରୁ ଯିଏ ଅତୀତରେ ଅଛନ୍ତି, ଯେଉଁ ଟ୍ରାନ୍ସଡେଣ୍ଟାଲ, ଯେଉଁ ସୂକ୍ଷ୍ମତମ ସତ୍ତା ସିଏ, ଆଉ ବିଶ୍ୱବ୍ୟାପ୍ତ ଯିଏ ହେଇଛନ୍ତି ଏଇ ଦି କସ୍ମିକ ହେଇଛନ୍ତି, ୱାର୍ଲଡ ହେଇଛନ୍ତି, ୟୁନିଭର୍ସାଲ ଆଉ ଟ୍ରାନ୍ସଡେଣ୍ଟାଲ, ଇଏ ଦୁଇଟା ଭିତରେ ଆଉ ବିଶ୍ୱସତ୍ତା ବ୍ୟକ୍ତି ସତ୍ତାର ସମ୍ମୁଖୀନ ହେଇଥାଉ ଆମେ। ପ୍ରକୃତରେ ଇଏ ଦୁଇଟା ସବୁ ଅଲଗା ଅଲଗା ଭାବିଥାଉ, ସିଏ ଅଲଗା ଆଉ ଇଏ ଆମର ୟୁନିଭର୍ସାଲ ଅଲଗା, ପର୍ସନାଲ ଯେ ଇଣ୍ଡିଭିଜୁଆଲ ଅଲଗା, ଆଉ ଏଇ ଯେଉଁ ବିଶ୍ୱସତ୍ତା ବି ଅଲଗା।
ବିଶ୍ୱସତ୍ତା କସ୍ମିକ, ତାମାନେ ସିଏ କହୁଛନ୍ତି ଏଥିରେ କେତେଟା କମନ, ଗୋଟେ ବିଶ୍ୱାତୀତ ଟ୍ରାନ୍ସଡେଣ୍ଟାଲ, ବିଶ୍ୱବ୍ୟାପ୍ତ ୟୁନିଭର୍ସ, ଯେ ଗଛ ପତ୍ର ପାହାଡ଼, ଏ ଦୁଇଟାକୁ ଅଲଗା ଏମିତି ଦେଖିବା। ଗୋଟେ ଗୋଟେ ରଖିଲେ ତାକୁ, ଦୁଇଟା କଥା ରଖିଲେ, ଆଉ ଦୁଇଟା କଥା କହିଲେ। ପୁଣି ବିଶ୍ୱସତ୍ତା, ଏଇ ଯେତିକି ବିଶ୍ୱସତ୍ତା, ତା ଭିତରେ ଯେଉଁ ବିଙ୍ଗ ଗୁଡ଼ାକ ଅଛନ୍ତି, ବିଶ୍ୱସତ୍ତା ଆଉ ବିଶ୍ୱାତୀତ, ବିଶ୍ୱବ୍ୟାପ୍ତ, ଏ ଦୁଇଟା ଶବ୍ଦ ଅଲଗା ଅଲଗା ଯେ ଯିଏ ବିଶ୍ୱରେ ବ୍ୟାପିକିରି ଅଛନ୍ତି ସଚେତନତାର ସହିତ, ଯାହାକୁ ବିଷ୍ଣୁଙ୍କର ଆମର କ'ଣ ସଂଜ୍ଞା କୁହାଯାଉଛି ନା ବ୍ୟାପ୍ନୋତି ବ୍ୟବଷ୍ଠିତ ବିଷ୍ଣୁ, ଯିଏ ବ୍ୟାପିକିରି ଅଛନ୍ତି ସବୁଆଡ଼େ ସମାନ ଭାବରେ ସର୍ବଦା, ସେ ହେଉଛନ୍ତି ବିଷ୍ଣୁ। ବେଢ଼ିକିରି ଅଛନ୍ତି ଓ ବ୍ୟାପିକିରି ଅଛନ୍ତି। ତେଣୁ ବିଶ୍ୱବ୍ୟାପ୍ତ ମାନେ ବ୍ୟାପ୍ତ ହେଇକି ଅଛନ୍ତି, ସବୁଆଡ଼େ ଅଛନ୍ତି। ପୁଣି ସେ ହେଇଛନ୍ତି ବିଶ୍ୱ ସତ୍ତା, ଦି ବିଙ୍ଗ, ଏ ବିଶ୍ୱର ମଞ୍ଜି, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସବୁ କଥାର ମଞ୍ଜି, ବୀଜଦାତା ପିତା ଆମ୍ଭେ। ଗଛର ମଞ୍ଜି ମୁଁ, ସମୁଦ୍ରର ମଞ୍ଜି ମୁଁ, ମଣିଷର ମଞ୍ଜି ମୁଁ, ହାତୀର ମଞ୍ଜି ମୁଁ, ସବୁ କଥାର ମଞ୍ଜି। ଅର୍ଥ ସବୁ ଭିତରେ ଗୋଟେ ମଞ୍ଜି ରହିଛି, ଯିଏ ଏ କଥାକୁ ଧରି ରଖିଛି। ତେଣୁ ମୁଁ ବ୍ୟାପ୍ତି ଆଉ ବିଶ୍ୱାତୀତତା ଇଏ ଗୋଟେ। ସେପଟେ ପୁଣି ଆସିଲା ବିଶ୍ୱସତ୍ତା, ଦି କସ୍ମିକ, ଯାହା ଭିତରେ ଗୋଟେ ମଞ୍ଜି ଅଛି ଭଗବାନଙ୍କର। ଆଉ କ'ଣ ନା ବ୍ୟକ୍ତି ସତ୍ତା। ଆମେ ଏଇ କଥା ଗୁଡ଼ାକୁ ଅଲଗା ଅଲଗା ଦେଖୁ, କାରଣ ଆମେ ସତ୍ୟର କମ୍ ସୂକ୍ଷ୍ମ ସ୍ତରକୁ ଯାଇପାରୁ, ପୂର୍ଣ୍ଣ ସୂକ୍ଷ୍ମ ସ୍ତରକୁ ଯାଇପାରୁନା। ଯଦି ଆମେ ସେ ଅତିମାନସ ସ୍ତରକୁ ଯିବା, ତେବେ ଏଇ ସବୁ କଥା ଏକା ଲାଗିବ। ଏଇ କଥା ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତି ଆଣିବାରୁ ଏ କଥା କହୁଛନ୍ତି, ବା ସିଏ ଅତିମାନସର ଅବତାର ହେଇଥିବାରୁ ଏ କଥାଟା କହୁଛନ୍ତି ଯେ ବିଶ୍ୱାତୀତ ଯିଏ, ବିଶ୍ୱଗତ ସିଏ, ବ୍ୟକ୍ତିଗତ ସିଏ। ବ୍ୟକ୍ତିଗତ ହେଲେ ମଣିଷ ନୁହଁ, ଗଛ ବି ବ୍ୟକ୍ତିଗତ, ସମସ୍ତେ ଦୃଶ୍ୟମାନ ଅନୁଭବ୍ୟ। ପବନ ଦୃଶ୍ୟମାନ ନୁହଁ, ଅନୁଭବ୍ୟ ବୋଲି ସିଏ ଅନୁଭବ୍ୟ। ଯାହା ଯେତକ କଥା ସବୁ ସିଏ ଏକା କଥା, ତା ଭିତରେ କାହାରି ବିରୋଧ କାହା ଭିତରେ ନାହିଁ। ମାତ୍ର ଅଜ୍ଞାନତା ହେତୁ ଆମେ ଏଇ ଏକା କଥା ଏମାନେ ଏକ ବୋଲି ଆମେ ବୁଝି ନପାରି ତାଙ୍କ ଭିତରେ ଅଲଗା ଅଲଗା କରିଛୁ, କରୁଛୁ। ଯେ ସିଏ ଏ ପୂର୍ବରୁ କହିଛନ୍ତି ପ୍ରଭୁ ଏଇ ଚାପ୍ଟରରେ ଯେ ଆମେ କହୁଛୁ ସିଏ ଯଦି ଉପରେ ରହିଲେ ତଳକୁ ଆସିଲେ କେମିତି, ତଳକୁ ଆସିଲେ ଉପରେ ଗଲେ କେମିତି, ସୂକ୍ଷ୍ମ ଯଦି ହେଲେ ସ୍ଥୂଳ କେମିତି ହେଲେ, ବରଫ ହେଲେ କେମିତି ବାମ୍ଫ ହେଲେ, ବରଫ ଯିଏ ହେଇଗଲା ବାମ୍ଫ କେମିତି ହେବ? ଆଉ ସିଏ ବାମ୍ଫ ବି ହେଇପାରନ୍ତି, ବରଫ ନା ବରଫରେ ବରଫ ହେଲା ବେଳେ ବି ବାମ୍ଫ ହେଇକି ରହିପାରନ୍ତି, ଏକା ବେଳକେ ହେଇପାରନ୍ତି। ଆମେ ଯେଉଁ କହୁଛୁ ବାମ୍ଫ ତାପରେ ବରଫ ହେଇଗଲା, ବରଫ ବାମ୍ଫ ଆମେ ମନା କରୁଛୁ କି? ସେ କଥା ଆଗରୁ ଅଛି। କହିଲେ ନାଇଁ, ଏଇଟା ଆମ ମନ କହିବନି କି ବରଫ ତାର ପାଣି କରିଦେବ, ପାଣି କଲେ ବାମ୍ଫ ହେଇଯିବ, ସେ ବରଫଟା ବାମ୍ଫ ହେଇଗଲାନି କି? ନାଇଁ, ସେ ବାମ୍ଫ ନୁହଁ। ଏ ଭାଇ କହିଲେ ଠିକ, ଭାଇ ତ ଗମି ଦେଇଛନ୍ତି। ଭାଇ କହିଲେ ଏକା ବେଳକେ, ଆମେ କହୁ ନା ଅସମ୍ଭବ, ପାଣି ପୁଣି ବାମ୍ଫ ଏକା ବେଳକେ, ପାଣିଟା ଉଡ଼ିଗଲା ବେଳକୁ ବାମ୍ଫ, ପାଣି ଥିଲେ ବାମ୍ଫ ନାହିଁ, ବାମ୍ଫ ଥିଲେ ପାଣି ନାହିଁ। ଏଇଟା ଆମେ କହିବୁ, ଏଇଥିରେ ଅଛି। କିନ୍ତୁ ସେ କହୁଛନ୍ତି ପାଣି ବି ଥିବ ଯେତେବେଳେ, ବାମ୍ଫ ବି ଥିବ ସେତେବେଳେ। ଆମେ ବୁଝିପାରିବା ନାହିଁ, କାରଣ ଆମେ ସେ ସୂକ୍ଷ୍ମ ଚେତନାକୁ ଯାଇନାହୁଁ, କେହି ଯାଇନାହୁଁ। ତ କେଡ଼େ ସୁନ୍ଦର କଥା ନୁହେଁ, କେଡ଼େ ସୁନ୍ଦର କଥା ନୁହେଁ? ଏଡ଼େ ସୁନ୍ଦର ଫୁଲ ପରି ଗୁନ୍ଥି ସବୁ କଥାର ଗୋଟେ ମଧୁର ସମନ୍ୱୟ କରି ସବୁ କଥାକୁ ଗୁରୁତ୍ୱ ଦେଇ, ରେସ୍ପେକ୍ଟ ଦେଇ, କାହାକୁ ମନା କଲେଣି, କାହାକୁ ଅସ୍ୱୀକାର କଲେଣି, ସବୁ କଥାକୁ ସ୍ୱୀକାର କରି ସେ ଆଗକୁ ଯାଉଛନ୍ତି ପ୍ରଭୁ।
ଅପୂର୍ବ ସମନ୍ୱୟ, ଅପୂର୍ବ ସମନ୍ୱୟ। ଯିଏ ଆଲୁଅ ସେଇ ଅନ୍ଧାର, ତାର ଆଉ ଗୋଟେ ରୂପ ସିଏ। ନହେଲେ ସେ ଅନ୍ଧାରଟା ଆଲୁଅ ହୁଅନ୍ତାନି। ପଥର ଆଉ ଆଲୁଅ ହବନି, କାହିଁକିନା ସେ ଏକା କଥା ନୁହନ୍ତି। ସେ ଯେହେତୁ ଆଉ ଗୋଟେ ରୂପ ତାର, ସେ ଆଉ ଗୋଟେ ରୂପ, ଇଏ ରୂପ ହେଇଯାଉଛି, ସେ ଆଉ ଗୋଟେ ରୂପ ହେଇଯାଉଛି। ଏକା କଥାଟା ଦିଟା ରୂପ ହେଇଯାଉଛନ୍ତି। ସେ ଚାହିଁଲେ ତାହା ହେଇଯିବ, ସିଏ ଚାହିଁଲେ ତାହା ହେଇଯିବ। ତେଣୁ ଦିଟା ଯାକ, ହଁ, ଦିଟା ଯାକ କଥା ସେ ଗୋଟିଏ କଥାର ପରିପୂରକ ସ୍ୱରୂପ। ସାରିଦେବା ଏଇଠି। ହଁ, ସର୍ବସାମାନ୍ୟ ବିଚାର କରି ଆମେ ଏହି ଯୁଗଳ ଗୁଡ଼ିକର ପ୍ରତ୍ୟେକଟିରେ ଗୋଟିଏ ତତ୍ତ୍ୱ ଯେ ବସ୍ତୁତଃ ତାର ଆପାତ ବିରୋଧୀ ଅନ୍ୟଟିର ଅନ୍ତର୍ଗତ ହୋଇ ରହିଛି। ଆପାତ ବିରୋଧୀ, ଆଲୁଅ ଭିତରେ ବେଶ ଅନ୍ଧାର ଅଛି, ଅନ୍ଧାର ଭିତରେ ବେଶ ଆଲୁଅ, ଆଲୁଅର ସତ୍ତା ଅଛି ବୋଲି ତାହା ଆଲୁଅରେ ପରିଣତ ହେଉଛି। ହବନି, ପଥର ହବନି, କାରଣ ପଥର ଭିତରେ ହବନି। କାହିଁକି ହବନି ନା, ଦିବ୍ୟଜୀବନ ଗ୍ରନ୍ଥରେ ପ୍ରଥମ ଖଣ୍ଡରେ କହୁଛନ୍ତି ଯେ ଅନ୍ଧାରଟା କ'ଣ କି? ଆଲୋକର ଗୋଟେ ମୁଖା। ପୁଣି କହିଲେ ଆଲୋକ ଯଦି ଗୋଟେ ସରଳ ରେଖା ହୁଏ, ତାର ପ୍ରତିଟି ଡଟ୍ ଗୁଡ଼ାକ କମି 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 ଯେଉଁ ଶେଷ ଡଟ୍ଟା ସିଏ ହେଉଛି ଅନ୍ଧାର। ହେଲେ ସେଇଥିରେ ପୁଣି ଆଉ ତାମାନେ ଅନ୍ଧାର ଭିତରେ ଆଲୋକର ଶେଷ ରଶ୍ମି ରେଖା ଅଛି। ଯେମିତି ଅମାବାସ୍ୟାର ଜହ୍ନ ଭିତରେ ବି ଆଲୋକର ଶେଷ ରଶ୍ମି ଅଛି, ତାହା ବଢ଼ି ବଢ଼ି ଯାଉଛି, ସୁପ୍ତ ହେଇକିରି ଅଛି, ତାହା ଜାଗ୍ରତ ହେଇଯାଉଛି। ତେଣୁ ଅନ୍ଧାର ଭିତରେ ଆଲୋକ ସୁପ୍ତ ଭାବରେ ଅଛି, ତାହା ଜାଗ୍ରତ ହେଇଯାଉଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।